ହ୍ୟାଲୋ, ହାଏ, ନମସ୍କାର। ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ନଲେଜ ନର୍ସିଂ ଚ୍ୟାନେଲକୁ। ତ ଆପଣମାନେ ଜାଣିଛନ୍ତି, ଆମର target nursing series already start ହେଇସାରିଛି। ଯେଉଁମାନେ ଚ୍ୟାନେଲରେ ନୂଆ, ସେମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟାର୍ଗେଟ୍ ନର୍ସିଂ ସିରିଜ୍ର ପୂର୍ବ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖନ୍ତୁ। ତ ଆମେ ସବୁ ଟାର୍ଗେଟ୍, ଆପଣ ଜାଣିଛନ୍ତି, ଟାର୍ଗେଟ୍ ନର୍ସିଂ ସିରିଜ୍ରେ ଆମେ ସବୁ ପ୍ରକାର ସବଜେକ୍ଟରୁ MCQ ଆଣି ସଲ୍ଭ କରୁଛୁ, ସବୁ କିଛିକୁ ଏକ୍ସପ୍ଲାନେସନ୍ ଦେଉଛୁ, କେମିତି ଆପଣ ଇଜିରେ ବୁଝିପାରିବେ, କେମିତି ଇଜିରେ ମନେ ରଖିପାରିବେ, ସବୁର ସର୍ଟ ଟ୍ରିକ୍ ମଧ୍ୟ ଦେଉଛୁ। ଠିକ୍ ଅଛି? ତ ଡେରି ନକରି ମୁଁ ଆଜିର ପ୍ରଥମ କୋଶ୍ଚିନ୍ ଆପଣଙ୍କୁ କହିବି। କ'ଣ ନା ପ୍ରଥମ କୋଶ୍ଚିନ୍ ଯେଉଁଟାକି ଆମେ ପୂର୍ବରୁ ହୋମ୍ ଟାସ୍କ ଦେଇଥିଲୁ, କ'ଣ ଥିଲା କୋଶ୍ଚିନ୍ ଆମର? ଥିଲା କ'ଣ ନା the condition where the uterus turns inside the out is called। ଠିକ୍ ଅଛି? ଆମକୁ ପଚାରିଥିଲା ୟୁଟେରସ୍ ଯେଉଁ ରହୁଛି ଆମର, ଠିକ୍ ଅଛି, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଅଫ୍ ଯେଉଁ ଫିମେଲ୍ ମାନଙ୍କ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆମର କ'ଣ ରହୁଛି, ୟୁଟେରସ୍ ଗୋଟେ ପାର୍ଟ ରହୁଛି। ଯେଉଁ ୟୁଟେରସ୍ଟା ଆମକୁ ସେ କ'ଣ କହିଲା ରେ ନା ଆମକୁ ୟୁଟେରସ୍କୁ କହିଛି ଟର୍ନ ଇନସାଇଡ୍ ଦ ଆଉଟ୍। ଠିକ୍ ଅଛି? ମାନେ ସେ କ'ଣ କହିଲା? ଇନସାଇଡ୍ ବାହାରକୁ, ଆମର ଯେଉଁ ଭିତର ସାଇଡ଼ଟା ୟୁଟେରସ୍ର ବାହାରକୁ ବାହାରି ଆସିବାକୁ କେଉଁ ଟର୍ମିନୋଲୋଜିରେ ଆମେ ଇଣ୍ଡିକେଟ୍ କରିବା? ଅପସନ୍ ଏରେ କହିଲା ୟୁଟେରାଇନ୍ ଇନଭର୍ସନ୍ କହିବ, ଅପସନ୍ ବିରେ କହିଲା ପ୍ରୋଲାପ୍ସ କହିବ, ଅପସନ୍ ସିରେ କହିଲା ଆଣ୍ଟିଭର୍ସନ୍ କହିବ, ଅପସନ୍ ଡିରେ କହିଲା ରେଟ୍ରୋଭର୍ସନ୍ କହିବ। ଠିକ୍ ଅଛି? କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର୍ କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି? ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ଫାର୍ଷ୍ଟ କଥା ତୁମେ ଜାଣ, ଏଇଟା ସପୋଜ୍ ଭାବିନିଅ ଏଇଟା ଗୋଟେ ୟୁଟେରସ୍। ଠିକ୍ ଅଛି? ତ ୟୁଟେରସ୍ର ଆମର ଏଇଟା ରହିଲା କ'ଣ? ଇନସାଇଡ୍। ଠିକ୍ ଅଛି? ଏଇଟାକୁ ଆମେ କ'ଣ କହିଲେ? ଇନସାଇଡ୍। ଆଉ ଏଇ ଯେଉଁ ପାର୍ଟଟା ରହିଲା କ'ଣ? ଏଇଟା କହୁଛେ ଆଉଟର ସାଇଡ୍। ଠିକ୍ ଅଛି? ବୁଝିପାରିଲ କି ନାହିଁ? ଆମେ କ'ଣ କହିଲି, ମୁଁ କ'ଣ କହିଲି ବୁଝିପାରିଲ କି ନାହିଁ ସମସ୍ତେ? ମୁଁ କ'ଣ କହିଲି? ୟୁଟେରସ୍ର ଇନର ପାର୍ଟକୁ ଆମେ କହିଲେ ଇନର ସାଇଡ୍ ଯେଉଁଟା, ଆଉ ଆଉଟର ସାଇଡ୍, ଆଉଟର ପାର୍ଟକୁ କହିଲେ ଆଉଟର ସାଇଡ୍। ଠିକ୍ ଅଛି? ୟୁଟେରସ୍ ଏଇଟା ଆମେ ଜାଣିଛେ। ତ ସପୋଜ ଗୋଟେ ପେସେଣ୍ଟକୁ ତୁମେ ୟୁଟେରସ୍ର କଣ୍ଟ୍ରାକ୍ସନ୍ ବଢ଼ାଇବା ପାଇଁ, ସପୋଜ ଗୋଟେ ପେସେଣ୍ଟ ଗୋଟେ ପ୍ରେଗନେନ୍ସିରେ ବିଲଙ୍ଗସ୍ କରୁଛି, ଯେତେବେଳେ ପ୍ରେଗନେନ୍ସି ହେଉଛି ସେଇ ଟାଇମ୍ରେ ତାର ଲେବର କଣ୍ଡିସନ୍ ଆସିଲାଣି। ତୁମେ କ'ଣ କରିବ ଲେବର କଣ୍ଡିସନରେ? କିନ୍ତୁ ତାର ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଠିକ୍ସେ ହେଉନି। ତ ଆମକୁ ଲେବର କଣ୍ଡିସନକୁ ମାନେ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ? ୟୁଟେରାଇନ୍ର କଣ୍ଟ୍ରାକ୍ସନ୍କୁ ଇନକ୍ରିଜ୍ କରିବା ପାଇଁ ପଡ଼ିବ। ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଯଦି ଆମର ନ ବଢ଼ିବ, ତାହେଲେ ଆମର ଡେଲିଭରି ହେଇପାରିବନି। ତ ସେଇ କଣ୍ଡିସନ୍ ଆମେ କ'ଣ କରୁ? ଯେତେବେଳେ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଆମେ କରିବା ପାଇଁ କ'ଣ ଦଉରେ ନା ଅକ୍ସିଟୋସିନ୍ ଦଉ। ଆମେ ଜାଣିଛେ କ'ଣ ଅକ୍ସିଟୋସିନ୍ ଆମେ କ'ଣ କରେ? ଅକ୍ସିଟୋସିନ୍ ଆମର ଯେଉଁ କ'ଣ କରେ ନା ୟୁଟେରାଇନ୍ କଣ୍ଟ୍ରାକ୍ସନ୍କୁ ଇନକ୍ରିଜ୍ କରେଇଦିଏ। ଠିକ୍ ଅଛି? ଅକ୍ସିଟୋସିନ୍ କ'ଣ କରେ ରେ ନା ୟୁଟେରାଇନ୍ କଣ୍ଟ୍ରାକ୍ସନ୍କୁ ଇନକ୍ରିଜ୍ କରେଇଦିଏ। ଠିକ୍ ଅଛି? ତ ଅକ୍ସିଟୋସିନ୍କୁ ଆମେ ଅଦରୱାଇଜ୍ କ'ଣ କହୁ ନା ପିଟୋସିନ୍ ବି ମଧ୍ୟ କହୁ। ଠିକ୍ ଅଛି? ପିଟୋସିନ୍ ଯେଉଁଟାକି ତାର ଫେମସ୍ ନେମ୍। ଠିକ୍ ଅଛି? ଅକ୍ସିଟୋସିନ୍ ହେଉଛି ତାର କମ୍ପୋଜିସନ୍। ଠିକ୍ ଅଛି? ପିଟୋସିନ୍ ହେଉଛି ଗୋଟେ ବ୍ରାଣ୍ଡ ନେମ୍, ଯେଉଁଟାକି ପିଟୋସିନ୍ ଆମେ ଅଦରୱାଇଜ୍ କହୁ। ଠିକ୍ ଅଛି? ବୁଝିପାରିଲ? ତ ସେ କ'ଣ କଲା? ୟୁଟେରସ୍ର କଣ୍ଟ୍ରାକ୍ସନ୍କୁ ଇନକ୍ରିଜ୍ କରେଇଲା। ୟୁଟେରସ୍ କଣ୍ଟ୍ରାକ୍ସନ୍କୁ କ'ଣ କରେଇଲା? ଇନକ୍ରିଜ୍ କରେଇଲା, ମାନେ ବଢ଼େଇଲା। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଯେତେବେଳେ ୟୁଟେରସ୍ର କଣ୍ଟ୍ରାକ୍ସନ୍ ଅଧିକା ହେଇଯିବ, ଯେତେବେଳେ ନର୍ମାଲ ଯେତିକି ଦରକାର ଯଦି ଅଧିକା କଣ୍ଟ୍ରାକ୍ସନ୍ ହେବ, ତାମାନେ କ'ଣ? ସେଟା ଆବନର୍ମାଲ ଆଡ଼କୁ ଯିବ। ଯେତେବେଳେ ନର୍ମାଲ କଣ୍ଡିସନରେ ତୁମେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ, ତାମାନେ ସେଟା କମ୍ପ୍ଲିକେସନ୍ ଶୋ କରିବ କି ନାହିଁ? ଠିକ୍ ଅଛି? ସେମ୍ କଣ୍ଡିସନ୍। ତ ସେଇଠି କଣ୍ଡିସନରେ କ'ଣ ହେବ? ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ହେବ, ଯେଉଁଟାକି ୟୁଟେରାଇନ୍ ଇନଭର୍ସନ୍ ଆମେ କହୁଛେ। ଠିକ୍ ଅଛି? ୟୁଟେରାଇନ୍ କଣ୍ଟ୍ରାକ୍ସନ୍କୁ କ'ଣ କହୁଛେ ରେ ନା ୟୁଟେରାଇନ୍ ଇନଭର୍ସନ୍ ଆମର ଦେଖିବା ପାଇଁ ମିଳିବ। ୟୁଟେରାଇନ୍ ଇନଭର୍ସନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି? ମାନେ କ'ଣ ହେବ? ୟୁଟେରାଇନ୍ ଇନଭର୍ସ ମାନେ ୟୁଟେରସ୍ଟା ସପୋଜ ରହିଲା, ତାମାନେ ଏଇଟା ତଳକୁ ପଳେଇ ଆସିବ, ମାନେ ଓଲଟା ହେଇଯିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ୟୁଟେରାଇନ୍ ଇନଭର୍ସନ୍ ସମସ୍ତଙ୍କର କ୍ଲିୟର। ଅପସନ୍ ବିରେ କ'ଣ କହିଲା? ପ୍ରୋଲାପ୍ସ। ଅପସନ୍ ବିରେ ଯେଉଁ ପ୍ରୋଲାପ୍ସ, ସେ ପ୍ରୋଲାପ୍ସ ମାନେ କ'ଣ? ନିଜ ଲୋକେସନରୁ ଛାଡ଼ିକି ଲୋୟର ସାଇଡ଼୍କି ପଳେଇ ଆସିବ, ସେଇଟାକୁ କହିଲେ ପ୍ରୋଲାପ୍ସ। ଠିକ୍ ଅଛି? ନେକ୍ସଟ ଆସିଲା ସିରେ ଆଣ୍ଟିଭର୍ସନ୍। ଆଣ୍ଟି ମାନେ ଆଣ୍ଟି ପାର୍ଟ ମାନେ କ'ଣ? ଆଣ୍ଟିଭର୍ସନ୍ ଯେଉଁଟାକି ଆଣ୍ଟେରୋ ଲାଟରାଲ ଯେଉଁଟା ଯେମିତି କହୁ, ଆଣ୍ଟେରିୟର ପାର୍ଟ ଯେଉଁ କହୁ। ଠିକ୍ ଅଛି? ତ ଆଣ୍ଟେରିୟର ପାର୍ଟ ମାନେ ଆଣ୍ଟିଭର୍ସନ୍ ମାନେ କ'ଣ? ଏଇଟା ସପୋଜ ହେଲା ଆମର ୟୁଟେରସ୍, ତ ସେଇଟା ଆଣ୍ଟେରିୟର ଆଡ଼କୁ ଢଳିଯିବ। ଠିକ୍ ଅଛି? ଢଳିଯିବ, ତାମାନେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଆମର ଆଣ୍ଟିଭର୍ସନ୍। ନେକ୍ସଟ ଆସିଲା ରେଟ୍ରୋଭର୍ସନ୍। ରେଟ୍ରୋଭର୍ସନ୍ କେଉଁ କଣ୍ଡିସନରେ କହିବା? ରେଟ୍ରୋଭର୍ସନ୍ ହେଉଛି ଆମର ଯେଉଁଟାକି ଆମର ରେଟ୍ରୋଭର୍ସନ୍ କ'ଣ କରିବା ପାଇଁ ପଡ଼ିବ? ଯେତେବେଳେ ଆମର ଗୋଟେ ପେସେଣ୍ଟର ପଛକୁ ହେଇଯାଉଛି, ୟୁଟେରସ୍ଟା ଆମର ଯେତେବେଳେ ବ୍ୟାକ୍ ସାଇଡ଼କୁ ହେଇଯାଉଛି, ମାନେ ସପୋଜ ଏଇଟା ହେଲା ୟୁଟେରସ୍, ତ ଏଇଟା ବ୍ୟାକ୍ ସାଇଡ଼କୁ ଯଦି ହେଇଯାଉଛି, ସେଇ କଣ୍ଡିସନ ଆମକୁ ରେଟ୍ରୋଭର୍ସନ୍ ଦେଖିବା ପାଇଁ ମିଳିବ। ସେଇ କଣ୍ଡିସନକୁ ଆମେ ରେଟ୍ରୋଭର୍ସନ୍ କହିବା, ରେଟ୍ରୋଭର୍ସନ୍ ଅଫ୍ ୟୁଟେରସ୍। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ସମସ୍ତଙ୍କର concept clear? Anteversion, retroversion, prolapse, uterine inversion, ଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟାର ମାର୍କ କରିକି ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ମୁଁ ଯେତିକି ବି ଏଠି ପଢ଼ଉଛି ସବୁ କିଛି ଇମ୍ପୋର୍ଟାଣ୍ଟ ରହୁଛି, ଷ୍ଟାର ମାର୍କ କରିକି ଲେଖିବ। ଠିକ୍ ଅଛି? ତ ଭାବୁଛି ଏତିକି ସମସ୍ତଙ୍କର କ୍ଲିୟର ହେଇଯାଇଥିବ, ରେଟ୍ରୋଭର୍ସନ୍, ଆଣ୍ଟିଭର୍ସନ୍। ଠିକ୍ ଅଛି? ତ ଆଉ ଟିକେ ସହଜ କରିବା ପାଇଁ ମୁଁ ତୁମକୁ ଗୋଟେ ଟ୍ରିକ୍ ଦେଉଛି। ସେଟା କ'ଣ? ସପୋଜ ତୁମକୁ ପଚାରିଲା, ଏଇଟା ତୁମ ହାତ, ଏଇଟାକୁ ତୁମେ ସବୁବେଳେ ନିଜ ଉପରେ ହିଁ ଭାବ, ନିଜ ଉପରେ ନିଜେ ହିଁ ତୁମେ ଯଦି ଏକ୍ଜାମ୍ପଲ୍ ରହିବ, ତାହେଲେ ତୁମେ କରିପାରିବ। ଏଇଟା ସପୋଜ ଏଇଟା ଆମର କ'ଣ? ଏଇଟାକୁ ହାତ ଭାବିବନି, ଏଇଟା ଭାବ ୟୁଟେରସ୍। ଠିକ୍ ଅଛି? ତ ୟୁଟେରସ୍ଟା ଯେତେବେଳେ ଏଇଟା ହେଉଛି ନର୍ମାଲ କଣ୍ଡିସନ୍, ମୋ ନାକ ସିଧାରେ ଯେଉଁଟା ହେଉଛି ସେଇଟା ହେଉଛି ନର୍ମାଲ କଣ୍ଡିସନ୍। ଯେତେବେଳେ ତଳକୁ ଆସୁଛି ୟୁଟେରସ୍ଟା, ତ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ସେ କଣ୍ଡିସନକୁ କ'ଣ କହିଲେ ନା ପ୍ରୋଲାପ୍ସ କହିଲେ। ମାନେ ୟୁଟେରସ୍ଟା ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ୍ ତଳକୁ ଆସୁଛି, ମାନେ ସେଟାକୁ ପ୍ରୋଲାପ୍ସ କହୁଛେ। ଠିକ୍ ଅଛି? ବୁଝିପାରିଲ? ତ ନେକ୍ସଟ ଆସିଲା ୟୁଟେରାଇନ୍ ଇନଭର୍ସନ୍। ୟୁଟେରାଇନ୍ ଇନଭର୍ସନ୍ ମାନେ କ'ଣ?
ଯେତେବେଳେ ୟୁଟେରସ୍ଟା କ'ଣ ହେବ? ଓଲଟି ଯିବ, ମାନେ ନର୍ମାଲ ଇନସାଇଡ୍ ପାର୍ଟଟା କ'ଣ ହେବ ରେ? ଓଲଟି ଯିବ, ଆଉଟସାଇଡ୍କି ପଳେଇ ଆସିବ। ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ୟୁଟେରାଇନ୍ ଇନଭର୍ସନ୍। ନେକ୍ସଟ ଆସିଲା କ'ଣ? ଆଣ୍ଟିଭର୍ସନ୍। ଆଣ୍ଟିଭର୍ସନ୍ ମାନେ ଏଇଟା ୟୁଟେରସ୍ ହେଲା, ତାମାନେ ଏଇଟା ହେଉଛି ଆଣ୍ଟିରିୟର ପାର୍ଟ, ଏଇପଟକୁ ଢଳିଯିବ, ସେଇଟା କହୁଛି ଆଣ୍ଟିଭର୍ସନ୍। ରେଟ୍ରୋଭର୍ସନ୍ ମାନେ କ'ଣ? ରେଟ୍ରୋଭର୍ସନ୍, ଏଇଟା ହେଉଛି ୟୁଟେରସ୍, ତାର ବ୍ୟାକ୍ ସାଇଡ୍କୁ ଯଦି ଢଳି ଯାଉଛି, ସେ କଣ୍ଡିସନକୁ କହିଲେ ରେଟ୍ରୋଭର୍ସନ୍। ଠିକ୍ ଅଛି? ଏତିକି କ୍ଲିୟର ସମସ୍ତଙ୍କର? କ୍ଲିୟର ତ? ଏଠି ଆମର ରାଇଟ୍ ଆନ୍ସର କ'ଣ ଯିବ? ଜଲ୍ଦି ଜଲ୍ଦି ଭାବ, କ'ଣ ହେଇପାରେ? ଆମକୁ ସେ କହିଛି କ'ଣ? ୟୁଟେରସ୍ ଟର୍ନସ୍ ଇନସାଇଡ୍ ଆଉଟ୍। ତାମାନେ ୟୁଟେରସ୍ର ଯେଉଁ ଇନସାଇଡ୍ ପାର୍ଟଟା ରହୁଛି, ସେଇଟା କ'ଣ ହେବ? ବାହାରକୁ ପଳେଇ ଆସିବ, ଆଉଟସାଇଡ୍ କି ପଳେଇ ଆସିବ। ତ ଆମେ ଟିକେ ପୂର୍ବରୁ ପଢ଼ିଲେ କ'ଣ ନା ଆଉଟସାଇଡ୍କୁ ଯଦି ଆସିବ, ସେଇଟା କଣ୍ଡିସନ କ'ଣ କହିବା ଆମେ ନା ୟୁଟେରାଇନ୍ ଇନଭର୍ସନ୍, ଯେଉଁଟାକି ଅପସନ୍ ଏ ଆମର ରାଇଟ୍ ଆନ୍ସର ଯିବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ସମସ୍ତଙ୍କର କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? ଦ ଡାଇସଲଫିରାମ୍ ଥେରାପି ଇଣ୍ଡିକେଟ୍ସ। ସେ କ'ଣ କହିଲା ନା ଯେଉଁ ଡାଇସଲଫିରାମ୍ ଥେରାପି ଅଛି, ସେଇଟା କାହାକୁ ଇଣ୍ଡିକେଟ୍ କରୁଛି? ଅପସନ୍ ଏରେ କ'ଣ କହିଲା ଦେଖ। ଅପସନ୍ ଏରେ କହିଲା ଆକ୍ୟୁଟ୍ ଇଣ୍ଟକ୍ସିକେସନ୍, ଅପସନ୍ ବିରେ କହିଲା କାନାବିସ୍ ଡିପେଣ୍ଡାନ୍ସ, ଅପସନ୍ ସିରେ କହିଲା ଆଞ୍ଜାଇଟି ଡିଜର୍ଡର, ଅପସନ୍ ଡିରେ କହିଲା କ୍ରୋନିକ୍ ଆଲକୋହଲିଜିମ୍। ଠିକ୍ ଅଛି? ସମସ୍ତେ କୋଶ୍ଚିନ୍ ଭଲ ଭାବେ ପଢ଼, ଚେଷ୍ଟା କର ଆନ୍ସର କରିବା ପାଇଁ। ଫାର୍ଷ୍ଟ କଥା, ଆମେ କୋଶ୍ଚିନ୍କୁ ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି? କୋଶ୍ଚିନ୍କୁ ବୁଝିବା ପାଇଁ ହେଲେ ତୁମକୁ ଟପିକ୍ ବି ଜାଣିବା ପାଇଁ ପଡ଼ିବ। ଖାଲି କୋଶ୍ଚିନ୍ ପଢ଼ିଲେ ତ ହେବନି, ଆମକୁ ଆନ୍ସର ବି ଜଣାଥିବା ଦରକାର। ତ ଆନ୍ସରକୁ ଜାଣିବା ପାଇଁ ହେଲେ ଆମକୁ ଡାଇସଲଫିରାମ୍ ଥେରାପି ବୁଝିବା ପାଇଁ ପଡ଼ିବ। ଠିକ୍ ଅଛି? ଡାଇସଲଫିରାମ୍ ଥେରାପିଟା କ'ଣ ଆମେ ବୁଝିବା, ତାପରେ ଯିବା ଆନ୍ସରକୁ। ଫାର୍ଷ୍ଟ କଥା ଆମେ ଦେଖିଦେବା ଅପସନ୍ ଗୁଡ଼ା କେତେଟା କ'ଣ, ସେଇଟା କେମିତି କ'ଣ କରିବା। ଆକ୍ୟୁଟ୍ କଣ୍ଡିସନ୍ ଆସିଗଲା ମାନେ କ'ଣ? ମାଇଣ୍ଡରେ ଆକ୍ୟୁଟ୍ କଣ୍ଡିସନ୍ ଆସିଯିବ ମାନେ ମାଇଣ୍ଡରେ ପୁରା ପ୍ରିଣ୍ଟ କରିକି ରଖିଦିଅ ଯେ ଆକ୍ୟୁଟ୍ ମାନେ ସର୍ଟ ଟାଇମ୍, ସର୍ଟ ଟର୍ମ। ଠିକ୍ ଅଛି? ସର୍ଟ ଟାଇମ୍ ପାଇଁ, ଯେଉଁଟାକି ସର୍ଟ ଟାଇମ୍ ପାଇଁ ଆସେ, ସେଇଟାକୁ ଆକ୍ୟୁଟ୍ କଣ୍ଡିସନ୍ କହୁ। ଆଉ ଗୋଟେ କଥା ହେଲା, ଡାଇସଲଫିରାମ୍ ଥେରାପି ଆମେ ଯେତେବେଳେ ଦଉ, ସେଇଟା ସବୁବେଳେ କ୍ରୋନିକ୍ ପିରିୟଡ଼ ପାଇଁ ଯେଉଁ କଣ୍ଡିସନ୍ ଥାଏ, ସେଇଟାକୁ ହିଁ ଆମେ ଆପ୍ଲାଏ କରୁ ଡାଇସଲଫିରାମ୍ ଥେରାପି। ତ ଆମକୁ ଏଇଟା ଆକ୍ୟୁଟ୍ କହିଲେ, ତାମାନେ ଏଇଟା ଆକ୍ୟୁଟ୍ ନ ହୋଇପାରେ। ତ ଆମକୁ ଆନ୍ସର ଦେଖିଦେବା। ଅପସନ୍ ବିରେ କହିଲା କାନାବିସ୍ ଡିପେଣ୍ଡେନ୍ସ। କାନାବିସ୍ ଡିପେଣ୍ଡେନ୍ସ ଆର କିଛି କନସେପ୍ଟ ରୋଲ୍ ନାହିଁ। ଠିକ୍ ଅଛି? ତାର ପାର୍ଟ ଅଲଗା। ତ ସି ରହିଲା ଆଞ୍ଜାଇଟି ଡିଜର୍ଡର। ଆଞ୍ଜାଇଟି ଡିଜର୍ଡର ବି କିଛି ରୋଲ୍ ନାହିଁ। ଅପସନ୍ ଡିରେ କହିଲା କ୍ରୋନିକ୍ ଆଲକୋହଲିଜିମ୍, ଯେଉଁଟାକି ଆମର ଏଇଠି ରାଇଟ୍ ଆନ୍ସର ଯାଇପାରେ। ଠିକ୍ ଅଛି? ତ ଆମେ ଦେଖିଦେବା ଡାଇସଲଫିରାମ୍ ଥେରାପିଟା ଜିନିଷଟା କ'ଣ, ସେଇଟା ଜାଣିଲେ ତ ଆମେ ଜାଣିବା ଅପସନ୍ ଗୁଡ଼ାକ। ଠିକ୍ ଅଛି? ତ ଡାଇସଲଫିରାମ୍ ଥେରାପି ଫାଷ୍ଟ କ'ଣ? ଡାଇସଲଫିରାମ୍ ଥେରାପି ମାନେ ଏଇଟାକୁ ଆମେ ଅଦରୱାଇଜ୍ କ'ଣ କହୁ? ଏଇ ଯେଉଁ ଥେରାପିଟା ଆମେ ଅଦରୱାଇଜ୍ କ'ଣ କହୁ? ଆଭର୍ସନ୍ ଥେରାପି। ମୁଁ କ'ଣ କହିଲି? ଆଭର୍ସନ୍ ଥେରାପି। ଠିକ୍ ଅଛି? ଆଭର୍ସନ୍ ଥେରାପି। ଠିକ୍ ଅଛି? ମୁଁ ଭାବୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ମୁଁ କ'ଣ କହିଲି ନା ଡାଇସଲଫିରାମ୍ ଥେରାପିକୁ ଆମେ ଅଦରୱାଇଜ୍ କ'ଣ କହୁରେ ନା ଆଭର୍ସନ୍ ଥେରାପି। ଠିକ୍ ଅଛି? ଯେଉଁଟାକି ଆମର ଡାଇସଲଫିରାମ୍ ଥେରାପିକି ଆମେ ଅଦରୱାଇଜ୍ କହିଲେ। ଠିକ୍ ଅଛି? ତ ଏଇ ଆଭର୍ସନ୍ ଥେରାପିରେ ଆମେ କ'ଣ କରୁ? ଠିକ୍ ଅଛି? କ'ଣ ସେଇ ଜିନିଷଟା କ'ଣ? ଠିକ୍ ଅଛି? ତ ସବୁବେଳେ ମନେ ରଖିବା, ଆଭର୍ସନ୍ ଥେରାପି ହଉ କି ଡାଇସଲଫିରାମ୍ ଥେରାପି ହଉ, ଦୁଇଟା ସାରା ସେମ୍। ଠିକ୍ ଅଛି? ତ ଦୁଇଟା ସାରା ସେମ୍ ଯେହେତୁ, ତ ଜିନିଷଟା କ'ଣ ନା ପ୍ଲେଜରେବଲ୍ ମୋମେଣ୍ଟରୁ ଆମର କ'ଣ ହେବ? ସପୋଜ ଗୋଟେ ମୁଁ ଏକ୍ଜାମ୍ପଲ୍, ଫାଷ୍ଟ ଏକ୍ଜାମ୍ପଲ୍ ଦେଉଛି, ତାପରେ ଜିନିଷଟାକୁ ତୁମକୁ ପୁରା ବୁଝେଇବି। ସପୋଜ ତୁମକୁ କ'ଣ ଗୋଟେ ଲୋକଟା କ'ଣ ହେଉଛି, ପୁରା ଲଙ୍ଗ ଟର୍ମ ପିରିୟଡ଼ ପାଇଁ, ତୁମ ସାଙ୍ଗ କ'ଣ ହେଉଛି, ପୁରା ଲଙ୍ଗ ଟର୍ମ ପିରିୟଡ଼ ପାଇଁ 7-8 ମାସ ହେଲାଣି ପୁରା କଣ୍ଟିନ୍ୟୁ 6ଟା ବେଳେ କି 7ଟା ବେଳେ ତାର ସନ୍ଧ୍ୟା ବେଳକୁ ସବୁବେଳେ ବସିକି ମାଲ ପିଉଛି, ମଦ ପିଉଛି। ଠିକ୍ ଅଛି? ତ ସେଇ କଣ୍ଡିସନରେ କ'ଣ କରୁଛି? ସେଇ କଣ୍ଡିସନ ପୁରା କଣ୍ଟିନ୍ୟୁ ତା ସହିତ କ୍ରୋନିକ୍ ପିରିୟଡ଼ ଟାଇମ୍ ପାଇଁ ସେ ପୁରା ଆଡ଼ିକ୍ଟେଡ଼ ହେଇଗଲାଣି। ପୁରା ଆଲକୋହଲ ସହିତ ସେ କ'ଣ ହେଲାଣି? ପୁରା ଆଡ଼ିକ୍ଟେଡ଼ ହେଇଗଲାଣି। ତ ତା ଘର ଲୋକକୁ ସେ ସବୁବେଳେ ମାଲ ମାନେ ମଦ ପିଇକି ସବୁବେଳେ ବାଡ଼ଉଛି। ଠିକ୍ ଅଛି? ତ ତା ଘର ଲୋକ ଆଉ ସହିପାରୁନାହାନ୍ତି। ତ ସିଏ ଯେତେବେଳେ ଆସିକି କହିଛନ୍ତି ଯେ ଏମିତି ଏମିତି ହେଲାଣି, ବହୁତ ଦିନ ହେଲାଣି ମଦ ପିଇଲାଣି, ତ ସେଇ କଣ୍ଡିସନ ଆମେ ପୁରା ତା ସହିତ ପୁରା ଦିକ୍କତ, ଆମ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଆମକୁ ଟିକେ ହେଲ୍ପ କରନ୍ତୁ। ତ ତମେ ସେଇ କଣ୍ଡିସନରେ କ'ଣ କରିବ ରେ? ଡାଇସଲଫିରାମ୍ ଥେରାପି କାମରେ ନେବ। ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଡାଇସଲଫିରାମ୍ ଥେରାପି କ'ଣ ହେବ ନା ଗୋଟେ ପ୍ଲେଜରେବଲ୍ ମୋମେଣ୍ଟ, ଗୋଟେ ଖୁସିର ମୋମେଣ୍ଟ, ଯେଉଁ ଜିନିଷଟା ତୁମକୁ ଦିନେ କରିବା ପାଇଁ ଖୁସି ଲାଗୁଥିଲା, ଠିକ୍ ଅଛି, ଯେଉଁ ଜିନିଷଟା ତୁମକୁ କରିବା ପାଇଁ ଗୋଟେ ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ସେଇ କଣ୍ଡିସନଟା କ'ଣ ହେବ? ଗୋଟେ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍, ଯେଉଁଟାକି ଯେଉଁ ଜିନିଷଟା ତୁମକୁ ପସନ୍ଦ ନୁହେଁ, ଯେଉଁ ଜିନିଷଟା ତୁମକୁ କରିବା ପାଇଁ ପସନ୍ଦ ନୁହେଁ, ଠିକ୍ ଅଛି, ସେଇ ଉପରେ ସେ କ'ଣ ହେଇଯିବ? ବଦଳିଯିବ। ସେଇ ରୂପରେ ବଦଳିଯିବ। ମାନେ ଯେଉଁ ଜିନିଷଟା ତୁମକୁ ଦିନେ ଖୁସି ଲାଗୁଥିଲା, ସେଇ ଜିନିଷଟା ତୁମକୁ ଏବେ ଭଲ ଲାଗିବନି, ଠିକ୍ ଅଛି, ବିରକ୍ତି ଲାଗିବ, ଠିକ୍ ଅଛି, ଚିଡ଼ଚିଡ଼ା ଲାଗିବ, ଇରିଟେସନ୍ ଲାଗିବ, ଠିକ୍ ଅଛି। ସେଇ କଣ୍ଡିସନକୁ ଆମେ କହୁଛେ ଡାଇସଲଫିରାମ୍ ଥେରାପି। ଫାଷ୍ଟ କଥା ଆମେ ଜାଣିବା ଦରକାର ଡାଇସଲଫିରାମ୍ ଥେରାପିରେ କ'ଣ ହୁଏ ନା ଗୋଟେ ପ୍ଲେଜରେବଲ୍ ମୋମେଣ୍ଟ। ମୁଁ କ'ଣ କହିଲି ନା ଗୋଟେ ପ୍ଲେଜରେବଲ୍ ମୋମେଣ୍ଟ, ଠିକ୍ ଅଛି, ଗୋଟେ ପ୍ଲେଜରେବଲ୍ ମୋମେଣ୍ଟ, ଗୋଟେ ପ୍ଲେଜରେବଲ୍ ମୁମେଣ୍ଟକୁ ଆମେ କ'ଣ କେଉଁଥିରେ କନଭର୍ଟ କରିପାରେ? ଗୋଟେ ଅନପ୍ଲେଜରେବଲ୍ ମୁମେଣ୍ଟକୁ, ଠିକ୍ ଅଛି। ଅନପ୍ଲେଜରେବଲ୍ ମୁମେଣ୍ଟ, ଅନପ୍ଲେଜରେବଲ୍ ମୁମେଣ୍ଟ ମାନେ କ'ଣ? ଗୋଟେ ପ୍ଲେଜରେବଲ୍ ମୁମେଣ୍ଟକୁ ଆମେ କନଭର୍ଟ କରିଦେଲେ ଗୋଟେ ଅନପ୍ଲେଜରେବଲ୍ ମୁମେଣ୍ଟକୁ। କେଉଁ କଣ୍ଡିସନରେ? ଠିକ୍ ଅଛି, ଏମ୍ ଓ ଏଇଟା ଲେଖି ତାକୁ ମୁଁ ତୁମକୁ ଇଜିରେ ବୁଝେଇ ଦେଉଛି, ଠିକ୍ ଅଛି। MOME moment, ଠିକ୍ ଅଛି। ତ ଅନପ୍ଲେଜରେବଲ୍, ଯେଉଁ ପ୍ଲେଜରେବଲ୍ ମୁମେଣ୍ଟରୁ ଅନପ୍ଲେଜରେବଲ୍ ମୁମେଣ୍ଟକୁ ଆସିବ କାହା ଥ୍ରୋ ନା ଅନପ୍ଲିଜାଣ୍ଟ ଷ୍ଟିମୁଲସ୍। ଅନପ୍ଲିଜାଣ୍ଟ, ଯେଉଁଟାକି ଖୁସି ଲାଗିବନି, ଯେଉଁଟାକି ତାକୁ ପସନ୍ଦ ନୁହଁ, ଠିକ୍ ଅଛି, ଯେଉଁଟାକି ପସନ୍ଦ ନୁହଁ, ସେଇ କଣ୍ଡିସନକୁ ସେ ତାକୁ ସେଇଠି ଦେଇକି ମାନେ ଶୁଣ, ଗୋଟେ ଜିନିଷ ହେଲା, ଜଣକୁ ଭଲରେ କହିଲେ ସେ ଯଦି ନ ମାନେ, ତାମାନେ କ'ଣ କରିବା ପାଇଁ ପଡ଼ିବ? ଆମକୁ ଆଉ ଟିକେ ମନ୍ଦରେ କହିବା ପାଇଁ ପଡ଼ିବ, ଯେଉଁଟାକି ମନ୍ଦ ଜିନିଷଟା ହେଉଛି ଏଇଟା ଅନପ୍ଲିଜାଣ୍ଟ ଷ୍ଟିମୁଲସ୍, ଯେଉଁଟାକି ଅନପ୍ଲିଜାଣ୍ଟ ଷ୍ଟିମୁଲସ୍ ଦେଲେ ତାକୁ ଅନପ୍ଲେଜରେବୁଲ୍ ମୁଭମେଣ୍ଟ ଆସିଯିବ, ଠିକ୍ ଅଛି? ତାମାନେ ଆମର ଜାଣିଲେ କ'ଣ, ଆମେ ଯେତେବେଳେ ସପୋଜ ଏମିତି ବି ହୁଏ କ'ଣ ନା, ଛୋଟ ଛୁଆମାନଙ୍କର ଦେଖିବ ସବୁବେଳେ ଯେଉଁମାନେ ନଖ କାମୁଡ଼ୁଥିବେ, ଠିକ୍ ଅଛି, ତୁମେ କ'ଣ କରିବ? ତୁମେ ତାକୁ ସେ ଯେଉଁ ତା ନଖରେ କ'ଣ କରିବ ନା, ଟିକେ ପିତା ଜିନିଷ ଦେଇଦେବ, ଠିକ୍ ଅଛି? ନିମ ହଉ କି କଲରା ହଉ, ଯାହା ବି କିଛି ବିଟର ଜିନିଷ ଯେମିତି ଟାଇପ୍ର ରହୁଛି ଦେଇଦେବ। ତାହେଲେ କ'ଣ ହେବ? ସିଏ ଯେତେବେଳେ କାମୁଡ଼ିବ, ତାକୁ ପିତା ଲାଗିବ। ତାମାନେ କ'ଣ ଲାଗିବ? ଏ ମୁଁ ନଖ କାମୁଡ଼ିଲା ବେଳକୁ ମୋତେ କାହିଁ ପିତା ଲାଗୁଛି, ମୁଁ ଆଉ କାମୁଡ଼ିବିନି। ମାନେ ତା ମାଇଣ୍ଡରେ ସେଇଟା ସେ ଆସିଗଲା କ'ଣ ନା, ମୋତେ ଏଇ ଜିନିଷଟା କରିବାର ନାହିଁ। ମାନେ ଯେଉଁ ଜିନିଷଟା ତାକୁ ଖୁସି ଲାଗୁଥିବ, ସେଇ ଜିନିଷଟା ତୁମେ ଯେତେବେଳେ ତାକୁ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍ ଦେଲ, ଯେତେବେଳେ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍ ମାନେ କେଉଁଟା କହିଲି ନା, ବିଟର ଟେଷ୍ଟ ଯେଉଁଟା ତୁମେ ଦେଲ ତାକୁ, ଯେତେବେଳେ ସିଏ ପୁଣି ଆଉଥରେ ମୁହଁକୁ ନେଲା ତା ନଖ କାମୁଡ଼ିବା ପାଇଁ, ସେ କଣ୍ଡିସନ୍ ତାକୁ ଭଲ ଲାଗିଲାନି, ସେ ଜିନିଷ ତାକୁ ପସନ୍ଦ ଆସିବନି, ଠିକ୍ ଅଛି? ତ ସେଥିପାଇଁ ସିଏ କ'ଣ କରିବ? ଆସ୍ତେ ଆସ୍ତେ ସେ ଜିନିଷଟାକୁ ମାନେ ନର୍ମାଲ କଣ୍ଡିସନକୁ ଆସିଯିବ। ମାନେ ନର୍ମାଲ କଣ୍ଡିସନ ମାନେ ସେ ଆଉ ହାତକୁ ଆଉ କାମୁଡ଼ିବନି, ପାଟିରେ ପୁରେଇବନି, ଠିକ୍ ଅଛି? ତାମାନେ ସେମ୍ ଜିନିଷ ମୁଁ ଯଦି ଆଲକୋହଲିକ୍ ପେସେଣ୍ଟ ମାନଙ୍କର ଇଏରେ ଆପ୍ଲାଏ କରିବି, ତାମାନେ କ'ଣ ହେବ? ଯେତେବେଳେ ଗୋଟେ ପେସେଣ୍ଟ ଆଲକୋହଲ ନେଉଛି, ତ ମୁଁ ଯେତେବେଳେ ଡାଇସଲଫିରାମ୍ ଥେରାପି ଦେଉଛି, ଯେତେବେଳେ ଅନପ୍ଲିଜାଣ୍ଟ ଷ୍ଟିମୁଲସ୍ ତାକୁ ଦେଉଛି, ଠିକ୍ ଅଛି, ତ ସେଇ କଣ୍ଡିସନରେ କ'ଣ କହିବ? ତାର ଇରିଟେସନ୍ ହେବ, ମାନେ ପାଲପିଟେସନ୍ ହେବ, ବହୁତ ଆବନର୍ମାଲିଟି ତାକୁ କ୍ରିଏଟ୍ ଦେଖିବା ପାଇଁ ମିଳିବ। ତ ସେଇ କଣ୍ଡିସନରେ ସେ କ'ଣ କହିବ ନା, ମୁଁ ଆଉ ମଦ ପିଇବିନି, ମେ ବି ମଦ ପିଇଲା ପାଇଁ, ମଦ ପିଉଛି ବୋଲି ମୋର ଏଇସବୁ ଜିନିଷ ଦେଖିବା ପାଇଁ ମିଳୁଛି, ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ତାମାନେ କ'ଣ ହେଲା? ଆମ ଡାଇସଲଫିରାମ୍ ଆଉ ଗୋଟେ ଜିନିଷ ପଡ଼େ, ଡାଇସଲଫିରାମ୍ର ଆମର ଡୋଜ୍ କେତେ ଦେଖିବା ପାଇଁ ମିଳେ, ଠିକ୍ ଅଛି? ଆମେ ଯେଉଁ ଡାଇସଲଫିରାମ୍ ଦେଉଛେ, ଡାଇସଲଫିରାମ୍ ଯେଉଁ ଟାବଲେଟ୍ ଦେଉଛେ, ସେଇଟା ଡୋଜ୍ କେତେ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଡୋଜ୍ ଆମର କେତେ ଦେଖିବା ପାଇଁ ମିଳିବ? ଫାର୍ଷ୍ଟ କଥା ଆମେ ଡୋଜ୍ ଜାଣିବା ଦରକାର, ଡୋଜ୍ କେତେ ଦେଖିବା ପାଇଁ ମିଳିବ। ତାପରେ ସବୁବେଳେ ସବୁବେଳେ ମନେ ରଖିବ, ଇୟର୍ଲି କଣ୍ଡିସନ୍ ଯଦି ପୁରା ଷ୍ଟାର୍ଟିଂ କଣ୍ଡିସନ୍ ଦେଉଛ, ଇୟର୍ଲି କଣ୍ଡିସନରେ ତୁମକୁ 500 mg ଦେବା ପାଇଁ ପଡ଼ିବ, ଠିକ୍ ଅଛି? 500 mg ତୁମେ ଦେଉଛ, ଠିକ୍ ଅଛି? ଫାଇଭ୍ ମାନେ ଇୟର୍ଲି କଣ୍ଡିସନ୍ ଷ୍ଟାର୍ଟିଂ ପିରିୟଡ଼ କହୁଛି, ଠିକ୍ ଅଛି? ତାପରେ ନେକ୍ସଟ ଯେତେବେଳେ ଇୟର୍ଲି ସରିଗଲା, ନେକ୍ସଟ ଯେତେ ଆସ୍ତେ ଆସ୍ତେ ଡୋଜ୍କୁ ତୁମକୁ କମାଇବା ପାଇଁ ପଡ଼ିବ, ତ ସେଇଟା ତୁମେ କେତେ ଦେବ? 250, ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ଇୟର୍ଲି କଣ୍ଡିସନରେ ଆମେ ଫାଷ୍ଟକୁ ବଢ଼େଇକି ରଖୁ, 500 ଦେଉ, ତାପରେ ନେକ୍ସଟ ଆମେ 250 ଦେଉ, ଠିକ୍ ଅଛି? 250ରୁ 500 mg ଯାଏଁ ଡକ୍ଟରଙ୍କ ପ୍ରେସ୍କ୍ରାଇବ୍ ଅନୁସାରେ ଆମେ ସେଇଟାକୁ ପେସେଣ୍ଟକୁ ପ୍ରୋଭାଇଡ଼ କରୁ, ଠିକ୍ ଅଛି? ବୁଝିପାରିଲ ନାହିଁ? ତ ଆମେ ଜାଣିଲେ କ'ଣ, ଆଲକୋହଲ ପ୍ଲସ୍ ଡାଇସଲଫିରାମ୍ ହେଲେ ଆମର କ'ଣ କରିବା, କ'ଣ କଣ୍ଡିସନ୍ ହେବ ନା ଆଲକୋହଲ ଡାଇସଲଫିରାମ୍ ରିଆକ୍ସନ୍, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଆଲକୋହଲ ଡାଇସଲଫିରାମ୍ ରିଆକ୍ସନ୍, ଠିକ୍ ଅଛି? ବୁଝିପାରିଲ? ADR ନୁହଁରେ, ADR ଭାବିନୁନି ଆଡ୍ରେନାଲିନ୍, ଠିକ୍ ଅଛି? ମୁଁ ଏଇଟା କ'ଣ କହିଲି? A for alcohol, D for disulfiram, R for reaction. ବୁଝିପାରିଲ କି ନାହିଁ? ମୁଁ ଏଠି ତୁମକୁ ଜାଗା ନାହିଁ ବୋଲି ମୁଁ ତୁମକୁ କହିଦେଉଛି, ଯେଉଁଟାକି ତୁମ ଲେଖ ସେଇ ଜିନିଷଟା। ମୁଁ ଭର୍ବାଲି ଜିନିଷଟାକୁ ହିଁ ମାର୍କ କର, ଠିକ୍ ଅଛି? ମୁଁ ଯାହା ଲେଖୁଛି ସେଇଆକୁ ହିଁ ଲେଖିବନି। ମୁଁ ବହୁତ ଜିନିଷ ଭର୍ବାଲି କହୁଛି, ସେଇ ଜିନିଷକୁ ବି ତୁମେ ଆଚିଭ୍ କରିବାକୁ ଚେଷ୍ଟା କର, ଠିକ୍ ଅଛି? ତ ଆଲକୋହଲ ପ୍ଲସ୍ ଡାଇସଲଫିରାମ୍ ଯଦି ଆମେ ଦେଉଛେ ପେସେଣ୍ଟକୁ, ମାନେ ଯଦି ପେସେଣ୍ଟ ଆଲକୋହଲ ନେଉଛି, ତା ସହିତ ତୁମେ କ'ଣ କଲ? ଡାଇସଲଫିରାମ୍ ଦେଇଦେଲ ତାକୁ ଛଡ଼େଇବା ପାଇଁ ଆଲକୋହଲକୁ, ତ ସେଇ କଣ୍ଡିସନରେ ସେଇ ରିଆକ୍ସନକୁ ଆମେ କ'ଣ କହିଲେ ନା, ସେଇ ରିଆକ୍ସନକୁ କହିଲେ ଆଲକୋହଲ ଡାଇସଲଫିରାମ୍ ରିଆକ୍ସନ୍, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଏତିକି ତ ସମସ୍ତଙ୍କର କ୍ଲିୟର। ତ ଯେତେବେଳେ ଆମର ଇଥାଇଲ୍ ଆଲକୋହଲ, ଯେଉଁଟାକି ଆଲକୋହଲକୁ ଅଦରୱାଇଜ କ'ଣ କହିଲେ ଇଥାଇଲ୍ ଆଲକୋହଲ, ଇଥାଇଲ୍ ଆଲକୋହଲ ଡାଇସଲଫିରାମ୍ ସହିତ ଯେତେବେଳେ ମିଶିବ, ଯେତେବେଳେ ସେଇଟା କ'ଣ ହେବ? ମିକ୍ସଡ ଅପ୍ ହେବ, ସେଇ କଣ୍ଡିସନରେ ଆମର କ'ଣ ହେବ? ଆଲଡିହାଇଡ୍ଟା ବଢ଼ିଯିବ। ମୁଁ କ'ଣ କହିଲି? ଯେତେବେଳେ ଆମର ମିଥାଇଲ୍ ଆଲକୋହଲ ଇଥାଇଲ୍ ଆଲକୋହଲ ଯେଉଁ ମିଶିବ କାହା ସହିତ ନା ଡାଇସଲଫିରାମ୍ ସହିତ, ସେତେବେଳେ କ'ଣ ହେବ? ଆଲଡିହାଇଡ୍, ଠିକ୍ ଅଛି? ଆଲଡିହାଇଡ୍ କଣ୍ଡିସନଟା ଆମର କ'ଣ ହେବ ରେ ନା ଇନକ୍ରିଜ୍ ହେଇଯିବ, ଠିକ୍ ଅଛି? ଆଲଡିହାଇଡ୍ ଯେଉଁ ଆମର ଅଛି, ସେଇଟା ବଡ଼ିରେ ଇନକ୍ରିଜ୍ ହେଇଯିବ। ତ ଯେତେବେଳେ ଆଲଡିହାଇଡ୍ ଇନକ୍ରିଜ୍ ହେଇଯିବ, ସେ କଣ୍ଡିସନରେ ଆମକୁ କ'ଣ ଦେଖିବା ପାଇଁ ମିଳିବ? ମୁଁ ଅଲରେଡ଼ି ପୂର୍ବ କ୍ଲାସ୍ରେ କହିଛି, କ'ଣ ଦେଖିବା ପାଇଁ ମିଳିବ ନା ଏସିଡୋସିସ୍, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଏସିଡୋସିସ୍ ଦେଖିବା ପାଇଁ ମିଳିବ ଆଲଡିହାଇଡ୍ ବଢ଼ିଲେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ମାର୍କରେ ଲେଖିବ, ରିପିଟେଡ୍ କୋଶ୍ଚିନ୍ ଅଲରେଡ଼ି ପଡ଼ିଛି, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଏସିଡୋସିସ୍ କଣ୍ଡିସନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ ଆମେ ଯେଉଁ ଡାଇସଲଫିରାମ୍ ମେଡ଼ିସିନ ଦେଲେ, ସେଟା ରିଆକ୍ସନ୍ କେତେରୁ କେତେ, ମାନେ କେତେ ଟାଇମ୍ ପିରିୟଡ଼ ପରେ, କେତେ ଟାଇମ୍ ଡ୍ୟୁରେସନ୍ ପରେ ସେଟା ଷ୍ଟାର୍ଟିଂ ହେଇଯିବ ତାର, ଠିକ୍ ଅଛି? ସବୁବେଳେ ମନେ ରଖିବା, ଯେଉଁ ଡାଇସଲଫିରାମ୍ ଆମେ ଦେଲେ, ତ ରିଆକ୍ସନ୍ଟା ତାର 15 to 30 minute, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଇମ୍ପୋର୍ଟାଣ୍ଟ ଜିନିଷ ପଡ଼ିଛି ଏକ୍ଜାମ୍ରେ, ଷ୍ଟାର ମାର୍କ କରିକି ଲେଖିବ, ଯେତେ ଷ୍ଟାର ବସେଇଲେ ବି କମ୍ ପଡ଼ିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ କ'ଣ କହିଲି ମୁଁ? ଫାର୍ଷ୍ଟ କଥା ହେଲା, ଡାଇସଲଫିରାମ୍ ଇଥାଇଲ୍ ଆଲକୋହଲ ମିଶିକି କ'ଣ କଣ୍ଡିସନ୍ କଲେ? ଆଲଡିହାଇଡ୍କୁ ଇନକ୍ରିଜ୍ କଲେ। ଆଲଡିହାଇଡ୍ ଇନକ୍ରିଜ୍ ହେଲେ ଆମକୁ ଏସିଡୋସିସ୍ କଣ୍ଡିସନ୍ ଦେଖିବା ପାଇଁ ମିଳିବ। ତ ଯେତେବେଳେ ଡାଇସଲଫିରାମ୍ ଗୋଟେ ପେସେଣ୍ଟକୁ ଦେଉଛେ, ତା ରିଆକ୍ସନ୍ଟା କେବେ ଷ୍ଟାର୍ଟ ହେବ ନା 15 ଟୁ 30 ମିନିଟ୍ ପରେ ରିଆକ୍ସନ୍ଟା ଆମର ଷ୍ଟାର୍ଟ ହେଇଯିବ। ତ ଆମର ରିଆକ୍ସନ୍ ଷ୍ଟାର୍ଟ ହେଲେ କ'ଣ ହେବ ନା ନଜିଆ ହେବ, ବାନ୍ତି ବାନ୍ତି ଲାଗିବ, ଯେଉଁଟାକି ଭୋମିଟିଂ ହେଇପାରେ, ପାଲପିଟେସନ୍ ହେବ, ଆଉ କ'ଣ ହେବ? ବିପି ଆମର ହାଇପୋଟେନସନ୍ ଦେଖିବା ପାଇଁ ମିଳିବ। ତାପରେ ତାକୁ ପାଲପିଟେସନ୍ ମାନେ ନିଜ ହାର୍ଟ ରେଟ୍ ତାକୁ ନିଜ ଜଣାପଡ଼ିବ ଯେ ଦବ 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 ଦବ, ଯେଉଁଟାକି ସେଇଟାକୁ ଆମେ ପାଲପିଟେସନ୍ କହୁ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ? ତାପରେ ସେ ଯେତେବେଳେ ଏଇ ଜିନିଷ ଗୁଡ଼ା ସବୁ ଯେତେବେଳେ ତୁମେ ଦେବ, ଧର ସପୋଜ କ'ଣ ହେଲା?
ତମେ କ'ଣ କରିଛ ତ 6ଟା ବେଳେ ସେ ଡ୍ରିଙ୍କସ୍ କରିବା ପାଇଁ ଯାଏ, ତ 6ଟା ବେଳେ ତମେ ଡ୍ରିଙ୍କସ୍ କରିକି ସେ ଆସିଛି, ତମେ ତାକୁ କ'ଣ କଲେ, କିଛି ବି ଗୋଟେ ଉପାୟ କରିକି ତାକୁ ପାଣିରେ ଗୋଳେଇକି ତମେ ତାକୁ କ'ଣ କଲ, ଡାଇସଲଫିରାମ୍ ଦେଇଦେଲ। ତ ସେତେବେଳେ କ'ଣ ହେବ? ଯେତେବେଳେ ଆମର ଏସିଡୋସିସ୍ କଣ୍ଡିସନ୍ ହେଇଗଲା, ଆଲଡିହାଇଡ୍ ଇନକ୍ରିଜ୍ ହେଇଯିବ ତା ବଡ଼ିରେ। ତ ଇନକ୍ରିଜ୍ ହେଲେ ରିଆକ୍ସନ୍ ହେଇଯିବ, ଠିକ୍ ଅଛି। ରିଆକ୍ସନ୍ ହେଲେ କ'ଣ ହେବ? ପାଲପିଟେସନ୍ ଦେଖିବା ପାଇଁ ମିଳିବ, ଇରିଟେସନ୍ ଦେଖିବା ପାଇଁ ମିଳିବ, ପୁରା ବହୁତ କିଛି ତାର ବିପି ହାଇପରଟେନସନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ସୋ ସେଇ ପଲ୍ସ ରେଟ୍ ଇନକ୍ରିଜ୍ ହେଇଯିବ। ତ ସେଇ କଣ୍ଡିସନରେ କ'ଣ ହେବ? ତାକୁ ଅବାଗିଆ ଲାଗିବ, ଯେଉଁଟାକି ସେ କହିବ, ମୋର ତ ଏମିତି କେବେ ହେଉନଥିଲା, ଆଜି କାହିଁ ଏମିତି ହେଉଛି? ଠିକ୍ ଅଛି। ଫାର୍ଷ୍ଟ ଦିନ ଦେଲ, ସେକେଣ୍ଡ ଦିନ ସେମିତି ସେ ପିଇକି ଆସିବ, ପୁଣି ସେକେଣ୍ଡ ଦିନ ବି ସେମ୍ ଥିଙ୍ଗ କରିବ, ଫୋର୍ଥ ଦିନ, ଥାର୍ଡ଼ ଦିନ ସେମିତି କରିବ, ଫୋର୍ଥ ଦିନ ସେମିତି କରିବ, ଠିକ୍ ଅଛି। ଯେତେବେଳେ ସେ 2-3 ଦିନ ଗଲା ପରେ ଯେତେବେଳେ ତାକୁ ସବୁବେଳେ ସେମିତି ଇଏ କରିବ, ତାମାନେ ସିଏ ଭାବିବ କ'ଣ, ମୋତେ ବୋଧେ ଆଉ ସୁଟ୍ କରୁନି, ମୋତେ ବୋଧେ ଆଉ ଡ୍ରିଙ୍କସ୍ କ'ଣ ହେଉଛି, ମୋତେ ଆଲକୋହଲ ବୋଧେ ମଦ ଆଉ ସୁଟ୍ କରୁନି, ସେଥିପାଇଁ ମୁଁ ମଦ ଛାଡ଼ିଦେବି, ଠିକ୍ ଅଛି। ମାନେ ବୁଝିପାରିଲ ତ ଜିନିଷଟା କ'ଣ, କେମିତି ଆମେ ତାକୁ ମାନେ ଇଏ କଲେ, ମାନେ ଆମେ ତାକୁ ବାଡ଼େଇକି କଲେ କି ବୁଝେଇଲେ ସେ ଅଂଶ। ଗୋଟେ ମଦୁଆ ଯେତେବେଳେ ମଦ ପିଏ ନା, ତାକୁ କେବେ ବାଡ଼େଇକି କଲେ କି ବୁଝେଇଲେ ସେତେବେଳେ ହୁଏନି, ଠିକ୍ ଅଛି। ତାକୁ ଆମକୁ ରିଆକ୍ସନ୍ କରିବା ପାଇଁ ପଡ଼ିବ। କ'ଣ ରିଆକ୍ସନ୍ କରିବା ପାଇଁ ପଡ଼ିବ? ଆଲକୋହଲ ଡାଇସଲଫିରାମ୍ ରିଆକ୍ସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଲକୋହଲ ଡାଇସଲଫିରାମ୍ ରିଆକ୍ସନ୍ କଲେ ଆମେ ତାଠୁ ତା ମଦକୁ ଆମେ ଦୂରେଇ ପାରିବା, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କଣ୍ଡିସନ୍ ଡାଇସଲଫିରାମ୍ ରିଆକ୍ସନ୍ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଟ୍ରାଏ କର ବୁଝିବା ପାଇଁ। ମୁଁ ଯେତିକି ବି ସହଜରେ ବୁଝୁଛି ତୁମକୁ, ପୁରା ମୋର ବେଷ୍ଟ ଟ୍ରାଏ ଦେଉଛି ମୁଁ ତୁମକୁ ବୁଝିବା ପାଇଁ, ଠିକ୍ ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ବହୁତ ନୂଆ ନୂଆ ଜିନିଷ ତୁମକୁ ଶିଖେଇବି, ଯେଉଁଟାକି ତୁମମାନେ ନୂଆ ନୂଆ ଶିଖିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଆଉ ଗୋଟେ ଜିନିଷ ଯେଉଁଟାକି ଆମର ପଡ଼େ କ'ଣ, ଡାଇସଲଫିରାମ୍ ରିଆକ୍ସନ୍ ଯେଉଁ ଆମର କହୁଛି, ଯେଉଁ ଡାଇସଲଫିରାମ୍ ମେଡ଼ିସିନ ଆମେ ଦେଉଛେ, ଯଦି ଡାଇସଲଫିରାମ୍ ମେଡ଼ିସିନ ଆମେ ଦେଉଛେ ଗୋଟେ ଆଲକୋହଲିଜିମ୍ ପେସେଣ୍ଟମାନଙ୍କୁ, ଠିକ୍ ଅଛି, ତ ସେଇ କଣ୍ଡିସନ୍ ଆମର ଡାଇସଲଫିରାମଟା 15 ଡେଜ୍, ମୁଁ କ'ଣ କହିଲି, 15 ଦିନ, 15 ଦିନ ଯାଏଁ ଆମ ବଡ଼ିରେ ସେଇଟା ରହିବ, 15 ଦିନ ଯାଏଁ ବଡ଼ିରେ ସେଇଟା ରହିବ। ବୁଝିପାରିଲ କି ନାହିଁ? ଯଦି ସେ 15 ଦିନ ଭିତରେ ପୁଣି ମାନେ ଆଲକୋହଲ ଯଦି ନେଉଛି, ପୁଣି ମଦ ପିଉଛି, ପୁଣି ସେ କଣ୍ଡିସନ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। ତ ଏଇଟା ସବୁଠୁ ବେଷ୍ଟ କଣ୍ଡିସନ୍ କି ନାହିଁ? ବେଷ୍ଟ। ଯେଉଁମାନେ ମଦ ପିଇକି ବାଡ଼ଉଥିବେ, ତ ସେ କଣ୍ଡିସନ୍ ତମେ କ'ଣ କରିବ ନା ଡାଇସଲଫିରାମ୍ ରିଆକ୍ସନ୍ ତା ବଡ଼ିରେ କରେଇଦେବ। ତ ତାପରେ ତ ସେ ଇରିଟେସନ୍ ହେବ, ସେଇଟା ତାର ପୁରା ତାର ଯେଉଁଟାକି ଭାଇଟାଲ୍ସ ସବୁ ଭାଇଟାଲ୍ସ ଅର୍ଗାନର ଫଙ୍କସନ୍ ଡିଷ୍ଟର୍ବାନ୍ସ ହେଇଯିବ। ତ ସେଇ କଣ୍ଡିସନରେ ତମେ କ'ଣ କରିପାରିବ? ଗୋଟେ ପେସେଣ୍ଟରୁ ମଦକୁ ତାକୁ ଦୂରେଇ ପାରିବ, ଠିକ୍ ଅଛି। ଭାବୁଛି ମୁଁ ଏତିକି ସମସ୍ତଙ୍କୁ କ୍ଲିୟର କରିପାରିଥିବି। ପୁରା ଡାଇସଲଫିରାମ୍ ରିଆକ୍ସନଟା ବହୁତ ଭଲସେ ମାନେ ସର୍ଟ ପିରିୟଡ଼ରେ ମୁଁ ତୁମକୁ କଭର କରିପାରିଥିବି, ଠିକ୍ ଅଛି। ତ ଦେଖିବା ଆମର ଯେଉଁଟାକି ଡାଇସଲଫିରାମ୍ ଥେରାପି ଇଣ୍ଡିକେଟ୍ସ ଆମେ କ'ଣ ଜାଣିଲେ? ଡାଇସଲଫିରାମ୍ ଆମେ କାହାକୁ ଦେବା? ଏମିତି ନୁହେଁ କି ଜଣେ ଆଜି ମଦ ପିଇ ଦେଇ ପଳେଇ ଆସିଛି, ତାକୁ ଦେଇଦିଅ ଡାଇସଲଫିରାମ୍ ଥେରାପି, ସେମିତି ନୁହେଁ। 7ରୁ 8 ମାସ କି ଯେଉଁଟା କ୍ରୋନିକ୍ ପିରିୟଡ଼। କ୍ରୋନିକ୍ ପିରିୟଡ଼ ମାନେ କ'ଣ? ଯେତେବେଳେ 6 ମନ୍ଥରୁ ଅଧିକା ହେଇଯାଏ, ସେଇ କଣ୍ଡିସନରେ ଆମେ ତାକୁ କ୍ରୋନିକ୍ ପିରିୟଡ଼ କହୁ। ଯଦି 6 ମନ୍ଥରୁ କମ୍ ଥାଏ, ସେଇ କଣ୍ଡିସନରେ ଆମେ ଆକ୍ୟୁଟ୍ ପିରିୟଡ଼ କହୁ, ଠିକ୍ ଅଛି। ବୁଝିପାରିଲ? ସର୍ଟ ଟର୍ମ ପାଇଁ କେଉଁ କଣ୍ଡିସନକୁ ନେଲେ? ଆକ୍ୟୁଟ୍କୁ। ଲଙ୍ଗ ଟର୍ମ ପାଇଁ କେଉଁ କଣ୍ଡିସନକୁ ନେଲେ? କ୍ରୋନିକ୍କୁ, ଠିକ୍ ଅଛି। ବୁଝିପାରିଲ? ତାମାନେ ଆମେ ଏଠି ଡାଇସଲଫିରାମ୍ ଥେରାପି କାହାକୁ ଦେବା ନା କ୍ରୋନିକ୍ ପିରିୟଡ଼ ଯିଏ ସଫର କରୁଥିବ, ଯିଏ କ୍ରୋନିକ୍ ପାଇଁ ନେଇଥିବ, ଯିଏ ଅଧିକ ଲଙ୍ଗ ଟର୍ମ ପିରିୟଡ଼ ପାଇଁ ଯିଏ ଆଲକୋହଲିଜିମ୍ କରୁଥିବ, ସେଇ କଣ୍ଡିସନରେ ଆମେ ଡାଇସଲଫିରାମ୍ ଥେରାପି ନେବା। ତ ଅପସନ୍ ଡିରେ ଦେଖ, ଏଇଠି ଆମର ରାଇଟ୍ ଆନ୍ସର ଅଛି କି ନାହିଁ? ଅପସନ୍ ଡିରେ ରାଇଟ୍ ଆନ୍ସର ଅଛି, ଠିକ୍ ଅଛି। ଯେଉଁଟାକି କ୍ରୋନିକ୍ ଆଲକୋହଲିଜିମ୍ ପେସେଣ୍ଟମାନଙ୍କୁ ଆମେ ନେବା, ଠିକ୍ ଅଛି। Option A, option B, option ସିକୁ ଆମେ କଟ୍ କରିଦେଲେ, ଠିକ୍ ଅଛି। ଭାବୁଛି ଏତିକି ସମସ୍ତଙ୍କୁ କ୍ଲିୟର କରିପାରିଥିବି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆଜିର କ'ଣ କହିଲା ଦେଖିବା। ଆଜିର ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା, ଠିକ୍ ଅଛି। ତ ଡିଜିଜ୍ that occurs, କ'ଣ କହିଲା? The disease that occurs due to defect in the genes of the one or other parents and it is transmitted to the offspring is known as disease or disorder, ଠିକ୍ ଅଛି। ଅପସନ୍ ଏରେ କହିଲା କଞ୍ଜେନିଟାଲ, ଅପସନ୍ ବିରେ କହିଲା ଅର୍ଗାନିକ୍, ଅପସନ୍ ସିରେ କହିଲା ହେରିଡିଟାରୀ, ଅପସନ୍ ଡିରେ କହିଲା ଆଲର୍ଜିକ୍। ସମସ୍ତେ କ୍ୱେଶ୍ଚିନ୍ ଭଲ ଭାବେ ପଢ଼ନ୍ତୁ, ତାପରେ ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ଠିକ୍ ଅଛି। ତ ଯଦି ଆମର ଯେତେବେଳେ ଗୋଟେ ପେସେଣ୍ଟ, ଯଦି ଗୋଟେ ପେସେଣ୍ଟ କ'ଣ ହେଉଛି, ଗୋଟେ ଲେଡି ପ୍ରେଗନାନ୍ସି ଅଛି, ତ ସେଇ କଣ୍ଡିସନରେ ଆମର କ'ଣ ହେବ? ଯେତେବେଳେ ଗୋଟେ ଫିଟାଲ ଗୋଟେ ବେବି ଯେତେବେଳେ ମଦର ୱୁମ୍ ଭିତରେ ଯେତେବେଳେ ଗୋଟେ ଫିଟସଟା ଆମର ରହୁଛି, ଠିକ୍ ଅଛି, ଯେତେବେଳେ ଫିଟସଟା ରହୁଛି, ସେଇ କଣ୍ଡିସନରେ ଆମର କ'ଣ ଦେଖିବା ପାଇଁ ମିଳେ? କିଛିଟା ଆବନର୍ମାଲିଟି ଦେଖିବା ପାଇଁ ମିଳେ, ଠିକ୍ ଅଛି। ଫାର୍ଷ୍ଟ କଥା ଆମ କୋଶ୍ଚିନ୍ ପଚାରିଲା କ'ଣ? କୋଶ୍ଚିନ୍ ଆମକୁ ପଚାରିଛି, ଦେଖ, କହିଛି ଡିଫେକ୍ଟ ଇନ୍ the ଜିନ୍, ଠିକ୍ ଅଛି। ଜିନ୍ରେ ଡିଫେକ୍ଟ ହେଇଥିବ, ଯିଏକି ପ୍ୟାରେଣ୍ଟସର ଜିନ୍ର ଡିଫେକ୍ଟ ହେଇଥିବ, ଠିକ୍ ଅଛି, ଅଦର ପ୍ୟାରେଣ୍ଟସ୍ ଜିନ୍ରୁ, ତ ସେଇଟା ଟ୍ରାନ୍ସମିଟ୍ ହେଇକି ଅଫସ୍ପ୍ରିଙ୍ଗ ଫିଟସକୁ ଆସିବ, ଠିକ୍ ଅଛି। ସେଇ କଣ୍ଡିସନକୁ ଆମେ କ'ଣ କହୁଛେ, ଆମକୁ କୋଶ୍ଚିନ୍ରେ ପଚାରିଲା, ଠିକ୍ ଅଛି। ତ ସେଇ କଣ୍ଡିସନକୁ ଆମେ କ'ଣ କହିବା? ଅପସନ୍ ଏରେ କହିଲା ଯେଉଁଟା କଞ୍ଜିନେଟାଲ, ଠିକ୍ ଅଛି। ଫାର୍ଷ୍ଟ କଥା କଞ୍ଜିନେଟାଲ, ଯେଉଁଟା ମୁଁ ଟିକେ ପୂର୍ବରୁ କହିଲି, ମାନେ କ'ଣ? ଯେତେବେଳେ ଆମେ ଗୋଟେ ବେବି ଯେତେବେଳେ ମଦର ଉମ୍ ଭିତରେ ଥାଏ, ଠିକ୍ ଅଛି, ସେଇ କଣ୍ଡିସନ ଆମେ କ'ଣ ଦେଖିବା ପାଇଁ? ଯଦି ସପୋଜ ୟୁଟେରାଇନ୍ କ୍ୟାଭିଟି ଯେଉଁ ରହୁଛି ମଦରର, ୟୁଟେରାଇନ୍ କ୍ୟାଭିଟିର ଫିଟାଲର ଯେଉଁ ଅର୍ଗାନ, ଫିଟାଲ ଯେଉଁ ଅର୍ଗାନ ଡେଭଲପମେଣ୍ଟ ହୁଏ, ଯେଉଁଟାକି ତିଆରି ହେବା ପାଇଁ, ପ୍ରିପେୟାର ହେବା ପାଇଁ ଯେଉଁଟାକି ପ୍ରୋବ୍ଲେମ୍ କ୍ରିଏଟ୍ କରେ, ଠିକ୍ ଅଛି, ଅବଷ୍ଟ୍ରକ୍ସନ୍ ଯେଉଁଟାକି କ୍ରିଏଟ୍ କରେ, ପ୍ରୋବ୍ଲେମ୍ କ୍ରିଏଟ୍ କରେ, ସେଇ କଣ୍ଡିସନରେ କ'ଣ ହୁଏ? ଠିକ୍ ସେ ଅର୍ଗାନଟା ମ୍ୟାଚୁର ହେଇପାରେନି। ଯଦି ଗୋଟେ ବାଟରେ ତୁମେ ସପୋଜ ଗୋଟେ ଏକ୍ଜାମ୍ପଲ୍ ଦେବି, ତୁମକୁ ଗୋଟେ କାମ କରିବା ପାଇଁ ଯଦି ତୁମକୁ ଗୋଟେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ କରାଯିବ, ତ ତୁମେ ସେ କାମଟା କମ୍ପ୍ଲିଟ୍ କରିପାରିବ କି? କରିପାରିବନି। ତ ସେମ୍ କଣ୍ଡିସନ୍, ଯଦି ଗୋଟେ ଅର୍ଗାନ ଯେତେବେଳେ ଫର୍ମେସନ୍ ହେଉଛି ଗୋଟେ ମଦର ଉମ୍ ଭିତରେ ଗୋଟେ ଫିଟାଲର, ତ ସେଇ କଣ୍ଡିସନ୍ ଯେତେବେଳେ ତୁମେ କ'ଣ କଲ, ମାନେ ଅବଷ୍ଟ୍ରକ୍ସନ୍ କ୍ରିଏଟ୍ ହେଉଛି, ଯଦି ପ୍ରିପାରେସନ୍ କିଛି କମ୍ପ୍ଲିକେସନ୍ ପାଇଁ ଯଦି ଆମର କ'ଣ ହେଉଛି ନା କିଛି ଫିଟାଲ ଅର୍ଗାନ ଡେଭଲପମେଣ୍ଟ ଠିକ୍ସେ ହେଇପାରୁନି, ସେଇ କଣ୍ଡିସନରେ ଆମେ କ'ଣ ଦେଖିବା ପାଇଁ ମିଳିବ? କଞ୍ଜିନେଟାଲ ଦେଖିବା ପାଇଁ ମିଳିବ। ମାନେ କ'ଣ କଞ୍ଜିନେଟାଲ? ଏମିତି ଏକ୍ଜାମ୍ପଲ୍ ଦେବି, କଞ୍ଜିନେଟାଲ କାଟ୍ରାକ୍ଟ ଦେଖିବା ପାଇଁ ମିଳେ, ମାନେ କ'ଣ ଅନ୍ଧ ହେଇଯାନ୍ତି ଯେଉଁ ଛୋଟ ଛୋଟ ଛୁଆ, ଠିକ୍ ଅଛି। ଆଉ କ'ଣ ଦେଖିବା ପାଇଁ ମିଳିବ? କଞ୍ଜିନେଟାଲ ଡିଫନେସ୍ ଦେଖିବା ପାଇଁ ମିଳେ, ଇୟରଲେସ୍, ହିୟରିଂଲେସ୍, ଠିକ୍ ଅଛି। ତ ରୁବେଲା, କଞ୍ଜିନେଟାଲ ରୁବେଲା ସିଣ୍ଡ୍ରୋମ୍ ଦେଖିବା ପାଇଁ ମିଳେ। ଆଉ କ'ଣ ଦେଖିବା ପାଇଁ ମିଳେ? କଞ୍ଜିନେଟାଲ ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଦେଖିବା ପାଇଁ ମିଳିବ। ତାପରେ ଆଉ ଆବଡୋମିନାଲ ୱାଲ୍ ବି ଡିଫେକ୍ଟ ଦେଖିବା ପାଇଁ ମିଳେ, ଯେଉଁଟାକି ଆମେ ଜାଣିଛେ ଏସବୁ ଜିନିଷ, ଠିକ୍ ଅଛି। ତ ଏଗୁଡ଼ା ସବୁ ଦେଖିବା ପାଇଁ ମିଳେ କଞ୍ଜିନେଟାଲ ଡିଫେକ୍ଟ ଯେଉଁଟାକି, ଠିକ୍ ଅଛି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା କଞ୍ଜିନେଟାଲ ଟେଟ୍ରାଲୋଜି ଅଫ୍ ଫାଲଟ୍ ଦେଖିବା ପାଇଁ ମିଳେ, ଟିଓଫି ଦେଖିବା ପାଇଁ ମିଳେ କି ନାହିଁ? ଟେଟ୍ରାଲୋଜି ଅଫ୍ ଫାଲଟ୍, ଠିକ୍ ଅଛି, ଯେଉଁଟାକି ଆମେ ଜାଣିଛେ ଓଭର ରାଇଡିଂ ଅଫ୍ ଆଓର୍ଟା, ଏଗୁଡ଼ା ସବୁ ଜିନିଷ ମାନେ ଆମର ମିଶିକି ଟେଟ୍ରାଲୋଜି ଅଫ୍ ଫାଲଟ୍ କରେ, ଠିକ୍ ଅଛି। ଯେଉଁଟାକି ପଲମୋନାରୀ ଷ୍ଟେନୋସିସ୍ ଥାଏ, ଓଭର ରାଇଡିଂ ଅଫ୍ ଆଓର୍ଟା ଥାଏ, ଭେଣ୍ଟ୍ରିକୁଲାର ସେପ୍ଟାଲ ଡିଫେକ୍ଟ ଥାଏ, ଏସବୁ ଜିନିଷ ଆମେ ଜାଣିଛେ, ଅଲରେଡ଼ି ପଢ଼ିଛେ ସେଇ ସବୁ ଜିନିଷ, ଠିକ୍ ଅଛି। ତ ଏଇ ଯେଉଁ ଟିଓଫି ବି ଆମର କେଉଁ ରିଲେଟେଡ୍ ଯିବ ନା କଞ୍ଜିନେଟାଲ ଆମର ମାଲ ଫର୍ମେସନ୍, ଯେଉଁଟାକି କଞ୍ଜିନେଟାଲ ଡିଫେକ୍ଟରେ ଆମର ଏଇଟା ଦେଖିବା ପାଇଁ ମିଳେ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ତ? ଏଇଟା ତ ଆମର କଞ୍ଜିନେଟାଲ ଡିଫେକ୍ଟ ଆଡ଼କୁ ଯାଉଛି, ଯେଉଁଟାକି ଆମର ରିଲେଟେଡ୍ କିଛି ଯାଉଛି କି? ଆ ସହିତ କିଛି କନସେପ୍ଟ ଅଛି ନା ରୋଲ୍ ଅଛି? ତ ଅପସନ୍ ଏ କୁ ଆମେ କ'ଣ କରିଦେଲେ? ଅପସନ୍ ଏ କୁ କଟ୍ କରିଦେଲେ। ଅପସନ୍ ବି ରେ କ'ଣ କହିଲେ? ଅପସନ୍ ବି ରେ କହିଲା ଅର୍ଗାନିକ୍। ତ ଅର୍ଗାନିକ୍ ରିଲେଟେଡ୍ ଟୁ ଅର୍ଗାନ। ମୁଁ କ'ଣ କହିଲି? ଅର୍ଗାନିକ୍ ରିଲେଟେଡ୍ ଟୁ ଅର୍ଗାନ। ତ ଆମର ଯେଉଁ ଅର୍ଗାନ ରହୁଛି, ଯେମିତିକି ସପୋଜ କିଡନୀ ରହିଲା, ହାର୍ଟ ରହିଲା, ଲିଭର ରହିଲା, ତ ସେଇ ଯେଉଁ ଅର୍ଗାନ ରହୁଛି, ଅର୍ଗାନର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ଆମେ କହିଲେ ଅର୍ଗାନିକ୍। ତ ରିଲେଟେଡ୍ କିଛି ଯାଉନି। ଅପସନ୍ ସିରେ କହିଲା, ଅପସନ୍ ଡିରେ କହିଲା, ଦେଖିବା ଫାଷ୍ଟ। ଅପସନ୍ ଡିରେ କହିଲା ଆଲର୍ଜି। ତ ଆଲର୍ଜି କେଉଁ କଣ୍ଡିସନ୍ ହୁଏ? ଯେତେବେଳେ ଆମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର ପାଇଁ ଯଦି କିଛି ହେଉଛି। ସପୋଜ କ'ଣ ଆମର ଏନଭାୟରମେଣ୍ଟାଲ ଫ୍ୟାକ୍ଟର, ଯେମିତିକି ମୋତେ ଧୂଆଁରେ ଆଲର୍ଜି, ମୋତେ ଧୂଳିରେ ଆଲର୍ଜି, ମୋତେ ଯେଉଁଟାକି କୁହନ୍ତି ମୋତେ ପାଣିରେ ଆଲର୍ଜି, ଠିକ୍ ଅଛି। ଯେଉଁଟାକି ମାନେ ଯାହା ବି କିଛି ଗୋଟେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ପାଇଁ ତୁମ ବଡ଼ିରେ ଯଦି ଏକ୍ସପୋଜର ହେଉଛି, ସେଇ କଣ୍ଡିସନ୍ ଯଦି ଆଲର୍ଜି ଦେଖିବା ପାଇଁ ମିଳୁଛି, ସେଇ କଣ୍ଡିସନ୍ ତୁମକୁ କହୁଛି ଆଲର୍ଜିକ୍ ରିଆକ୍ସନ୍, ଠିକ୍ ଅଛି। ଯେଉଁଟାକି ରିଲେଟେଡ୍ କିଛି ଯାଉନି ଆମର, କିଛି ଯାଉଛି କୋଶ୍ଚିନ୍ ରିଲେଟେଡ୍ କିଛି ଯାଉନି। ଅପସନ୍ ଡିକୁ ଆମେ କଟ୍ କରିଦେଲେ। ଅପସନ୍ ସିରେ କହିଲା ହେରିଡିଟାରୀ। ତ ହେରିଡିଟାରୀ ହିଁ ଆମର ରାଇଟ୍ ଆନ୍ସର ହେବ। କେମିତି ରାଇଟ୍ ଆନ୍ସର ହେବ? ହେରିଡିଟାରୀ ଜିନିଷଟା କ'ଣ ନା ହେରିଡିଟାରୀ ଯେତେବେଳେ ଗୋଟେ କଣ୍ଡିସନ୍, ଯେତେବେଳେ ଗୋଟେ ଜିନ୍, ମାନେ ବାପା ମାଆଙ୍କ ଭିତରେ ଯଦି ଜିନ୍ଟା କମି ରହୁଛି, କିଛି ଗୋଟେ କମ୍ ରହୁଛି, କିଛି ଗୋଟେ କମ୍ପ୍ଲିକେସନ୍ ହେଉଛି, ତ ସେଇ କଣ୍ଡିସନରେ ଛୁଆ ପାଖକୁ ଯେଉଁ ଜିନ୍ଟା ଆସୁଛି, ସେଇ ଜିନ୍ଟାକୁ ଗୋଟେ ଯେଉଁଟାକି ଡିଜର୍ଡର ଅର ଗୋଟେ ଡିଜିଜ୍ କଣ୍ଡିସନକୁ ଗୋଟେ ଲୋକରୁ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଗୋଟେ ଡିଜିଜ୍ ଟ୍ରାନ୍ସମିଟ୍ ହେଉଛି, ସେଇ କଣ୍ଡିସନରେ ଆମେ ତାକୁ କ'ଣ କହିଲେ ନା ହେରିଡିଟାରୀ କଣ୍ଡିସନ କହିଲେ। କ'ଣ କହିଲେ ରେ ନା ହେରିଡିଟାରୀ କଣ୍ଡିସନ, ଯେଉଁଟାକି ଆମର ଅପସନ୍ ସି ଏଠି କ'ଣ ଯିବ? ଅପସନ୍ ସି ଆମର ରାଇଟ୍ ଆନ୍ସର ଯିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଯେତିକି ବି ବୁଝେଇଲି, ହେରିଡିଟାରୀ, ଅର୍ଗାନିକ୍, କଞ୍ଜିନେଟାଲ, ଆଲର୍ଜିକ୍, ସବୁ କିଛି କ୍ଲିୟର ହେଇଥିବ, ଠିକ୍ ଅଛି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା ଆଜିର କ'ଣ? ନେକ୍ସଟ କ୍ୱେଶ୍ଚିନ୍ କହିଲା ଟୋନୋମିଟର। କ'ଣ କହିଲା? Tonometry is the method of measuring the, option ଏରେ କହିଲା pressure inside the lungs, option ବିରେ କହିଲା pressure inside the ear, option ସିରେ କହିଲା ଇଣ୍ଟ୍ରା ଅକ୍ୟୁଲାର ପ୍ରେସର, ଅପସନ୍ ଡିରେ କହିଲା ବ୍ଲଡ୍ ପ୍ରେସର, ଠିକ୍ ଅଛି। କ୍ୱେଶ୍ଚିନ୍କୁ ସମସ୍ତେ ଭଲ ପଢ଼, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କର, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା, ଠିକ୍ ଅଛି। ଯେଉଁଟାକି ଟୋନୋମିଟର ଜିନିଷଟା କ'ଣ? ଟୋନୋମିଟର ସବୁବେଳେ ମନେ ରଖିବା ଆମେ ଯେତେବେଳେ ବି ସବୁବେଳେ ଏକ୍ଜାମରେ ପ୍ରାୟତଃ ଏଇଟା ରିପିଟେଡ୍ କ୍ୱେଶ୍ଚିନ୍ ପଡ଼େ ନା। ଟୋନୋମିଟର ଜିନିଷଟା କ'ଣ? ଟୋନୋମିଟର ରିଲେଟେଡ୍ ଟୁ I, ଠିକ୍ ଅଛି। ରିଲେଟେଡ୍ ଟୁ I, ତାମାନେ ଜାଣିଦିଅ I related କେଉଁ ଜିନିଷଟା ଯାଉଛି, ସେଥିପାଇଁ ସେଇ ଅପସନ୍ଟା ହିଁ ଠିକ୍ ହେବ, ଠିକ୍ ଅଛି। ଅପସନ୍ ଏରେ କହିଲା ପ୍ରେସର ଇନସାଇଡ୍ ଦ ଲଙ୍ଗସ୍, ଯେଉଁଟାକି ଆମର ପ୍ରେସର ଇନସାଇଡ୍ ଦ ଲଙ୍ଗସକୁ ଆମେ ଚେକ୍ କରିବା ପାଇଁ କ'ଣ କରୁ ରେ? ରେସିଡୁଆଲ ଭଲ୍ୟୁମ୍ ଚେକ୍ କରୁ। ରେସିଡୁଆଲ ଭଲ୍ୟୁମ୍ ଚେକ୍ କରୁ କି ନାହିଁ? ଆଉ କ'ଣ ଚେକ୍ କରିପାରିବା? ଆଉ ଆମର ଟୋଟାଲ ଲଙ୍ଗସ୍ କାପାସିଟି, ଯେଉଁଟାକି TLC, total lungs capacity ବି ଆମେ ଲଙ୍ଗସର ଭଲ୍ୟୁମ୍କୁ ଆମେ ଚେକ୍ କରିବା ପାଇଁ କରିପାରିବା, ଠିକ୍ ଅଛି। ପ୍ରେସରକୁ ଦେଖିବା ପାଇଁ ଚେକ୍ କରିପାରିବା। ତ ଏଇଟା ଯାଉନି, ଅପସନ୍ ଏକୁ ଆମେ କଟ୍ କରିଦେଲେ। ତାପରେ ଅପସନ୍ ବିରେ କହିଲା କ'ଣ? Pressure inside the ear. Pressure inside the ear ତ ଆମେ ଯେଉଁଟାକି ଅଫଥାଲମେଟ୍ରି କରୁ, ଠିକ୍ ଅଛି। ଯେଉଁଟାକି ଆମେ ଅଫଥାଲମେଟ୍ରି ତ ଯେଉଁଟାକି I related ଦେଉଛି, ଠିକ୍ ଅଛି। ତ ଆଉ ଗୋଟେ ରହୁଛି ଆମର କ'ଣ? ଅଡ଼ିଓମେଟ୍ରି ଯେଉଁଟାକି ରହୁଛି, ଠିକ୍ ଅଛି। ପ୍ରେସର ଇନସାଇଡ୍ ଦ ଇୟରକୁ ଦେଖିବା ପାଇଁ ଆମେ କ'ଣ କରୁ ନା ଟିମ୍ପାନୋମେଟ୍ରି ୟୁଜ୍ କରୁ। ମୁଁ କ'ଣ କହିଲି? ଟିମ୍ପାନୋମେଟ୍ରି, ଠିକ୍ ଅଛି। ଟିମ୍ପାନୋମେଟ୍ରି କ'ଣ ପାଇଁ ୟୁଜ୍ କଲେ ନା ଟିମ୍ପାନୋମେଟ୍ରି ଆମେ ୟୁଜ୍ କଲେ ପ୍ରେସର ଇନସାଇଡ୍ ଦ ଇୟରକୁ ଚେକ୍ କରିବା ପାଇଁ, ଠିକ୍ ଅଛି। ତ ୟା ରିଲେଟେଡ୍ କିଛି ଯାଉଛି କି? ଅପସନ୍ ବି କୁ ଆମେ କଟ୍ କରିଦେଲେ। ଅପସନ୍ ସିରେ କହିଲା ରେ, ଅପସନ୍ ସିରେ କ'ଣ କହିଲା? Intra ocular pressure, ocular related to cavity, ଠିକ୍ ଅଛି। ଇଣ୍ଟ୍ରା ମତଲବ ଭିତରେ, ଠିକ୍ ଅଛି। ବୁଝିପାରିଲ କି? ତାମାନେ କ'ଣ ହେଲା ନା କ୍ୟାଭିଟିର ଭିତର ପ୍ରେସରକୁ ଆମେ ଚେକ୍ କରିବା ପାଇଁ ଆମେ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କହୁଛେ, ଠିକ୍ ଅଛି। ଯେଉଁଟାକି ଆମର ନର୍ମାଲ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କେତେରେ ନା 8ରୁ 21 mmHg, ଠିକ୍ ଅଛି। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ କ'ଣ କହିଲି? ନର୍ମାଲ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କେତେ ନା 8 to 21 mm of Hg, ଠିକ୍ ଅଛି। ତାପରେ ଯେତେବେଳେ ସପୋଜ ଆମର କିଛି ବି କଣ୍ଡିସନ୍ ପାଇଁ, କିଛି ବି ଡିଜର୍ଡର ପାଇଁ ଯଦି କ'ଣ ହେଉଛି, ଆଇଓପି ବଢ଼ିଯାଉଛି, ମାନେ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର ଯେତେବେଳେ ବଢ଼ିଯାଉଛି, ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ଗ୍ଲୁକୋମା କଣ୍ଡିସନ କହିଲେ। ସେ କଣ୍ଡିସନ, ସେ ଡିଜର୍ଡରକୁ ଆମେ କ'ଣ କହିଲେ ନା ଗ୍ଲୁକୋମା, ଠିକ୍ ଅଛି। ଗ୍ଲୁକୋମା କଣ୍ଡିସନ କହିଲେ। ଯଦି ଆମର କ'ଣ ହେଉଛି, ସପୋଜ ଯଦି ଆମର ଆଇଓପି ଡିକ୍ରିଜ୍ ହେଇଯାଉଛି, ଇନକ୍ରିଜ୍ ହେଇଗଲେ କ'ଣ କହିବ? ଯଦି ଆଇଓପି ଇନକ୍ରିଜ୍ ହେଉଛି, ଆଇଓପି ବଢ଼ୁଛି, ସେ କଣ୍ଡିସନରେ ଗ୍ଲୁକୋମା କହିଲ। ଯଦି ଡିକ୍ରିଜ୍ ହେଇଯାଉଛି, ଯଦି ଆଇଓପି ଡିକ୍ରିଜ୍ ହେଉଛି, ତାହେଲେ ତୁମେ କ'ଣ କହିବ? ହାଇପୋଟୋନି, ଠିକ୍ ଅଛି। ହାଇପୋଟୋନି କ'ଣ କହିଲେ? କ'ଣ କହିଲେ? ହାଇପୋଟୋନି ଟୋନି। ସେଇ କଣ୍ଡିସନ୍ ଆମେ କ'ଣ କହିଲେ? ହାଇପୋଟୋନି ମାନେ କ'ଣ? ହାଇପୋଟୋନି ମାନେ ହେଉଛି ଆମର ଆଇଓପି ଡିକ୍ରିଜ୍ ଦେଖିବା ପାଇଁ ମିଳିବ, ଠିକ୍ ଅଛି। 8ରୁ 21 ହେଉଛି ନର୍ମାଲ। ଯଦି 8ର ତଳକୁ ଦେଖିବା ପାଇଁ ମିଳିବ ହାଇପୋଟୋପି, ଯଦି 21ରୁ ଅଧିକା ପାଇଁ ଦେଖିବାକୁ ମିଳିବ ତାହେଲେ କ'ଣ ହେବ? ଗ୍ଲୁକୋମା କଣ୍ଡିସନ୍ କହୁଛେ। ବୁଝିପାରିଲ କି ନା? ଏଇ ଦୁଇଟା ହିଁ କଣ୍ଡିସନ୍। ତାପରେ ଅପସନ୍ ଡିରେ କହିଲା ବ୍ଲଡ୍ ପ୍ରେସର। ବ୍ଲଡ୍ ପ୍ରେସର ତ ମାପିବା ପାଇଁ ଆମେ କ'ଣ କରୁ? ବ୍ଲଡ୍ ପ୍ରେସର ମାପିବା ପାଇଁ ସ୍ପିଗ୍ମୋ ମାନୋମିଟର ୟୁଜ୍ କରୁ, ଯେଉଁଟାକି ବିପି ମନିଟର ଆମେ କହୁ, ବିପି ମେସିନ୍ଟା ଆଣିଲୁରେ, ଠିକ୍ ଅଛି। ତାର ନାଁ ହେଉଛି କ'ଣ? ସ୍ପିଗ୍ମୋ ମାନୋମିଟର, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ନର୍ମାଲ ବ୍ଲଡ୍ ପ୍ରେସର କେତେ ଆମର ଜାଣିବା ଦରକାର। ନର୍ମାଲ ବ୍ଲଡ୍ ପ୍ରେସର କେତେ? 120/80 mm of Hg, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଏଇ ଯେଉଁ ବ୍ଲଡ୍ ପ୍ରେସର ମେସିନ୍, ଯେଉଁଟାକି ସ୍ପିଗ୍ମୋ ମାନୋମିଟର ମେସିନ୍, ଏଇଟା କିଏ ଡିସ୍କଭର କରିଥିଲେ ରେ? ନା ସାମୁଏଲ ସିଗଫ୍ରାଇଡ୍, ଠିକ୍ ଅଛି। ମୁଁ କ'ଣ କହିଲି? ନା ସାମୁଏଲ ସିଗଫ୍ରାଇଡ୍ ରିଟର ଭନ୍ସ ରାକ୍ସ, ଠିକ୍ ଅଛି। ବୁଝିପାରିଲ କି ନାହିଁ? କାର୍ଲ ରିଟର, ବୁଝିପାରିଲ କି ନାହିଁ? ଯେଉଁଟାକି ଆମେ ଅଦରୱାଇଜ ତାଙ୍କୁ କ'ଣ କହିପାରିବା? କାର୍ଲ ରିଟର, ଠିକ୍ ଅଛି। ବୁଝିପାରିଲ କି ନାହିଁ? ତ ଅପସନ୍ ଡିକୁ ଆମେ କଟ୍ କରିଦେଲେ। ତାପରେ ଅପସନ୍ ସିରେ ଯେଉଁଟାକି ଆମର ରାଇଟ୍ ଆନ୍ସର ଏଠି ଯିବ କ'ଣ ନା ଆମର ଇଣ୍ଟ୍ରା ଅକ୍ୟୁଲାର ପ୍ରେସରକୁ ମେଜର କରିବା ପାଇଁ ଆମେ ଟିମ୍ପାନୋମେଟ୍ରି କରୁ, ଠିକ୍ ଅଛି। ଆଇଓପି ଯେଉଁଟା ରହୁଛି ଆମର, ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କେଉଁଠି ଥାଏ ନା ଆଖିରେ ଥାଏ, ଯେଉଁଟାକି ଆଖିର ପ୍ରେସରକୁ ମେଜର କରିବା ପାଇଁ ଆମେ ଟୋନୋମେଟ୍ରି ୟୁଜ୍ କରୁ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ ଭାବୁଛି। ଟିମ୍ପାନୋମେଟ୍ରି କ'ଣ ପାଇଁ ହେଲା? ଇୟର ପାଇଁ ହେଲା। ଟୋନୋମେଟ୍ରି କ'ଣ ପାଇଁ ହେବ? ଇଣ୍ଟ୍ରା ଅକ୍ୟୁଲାର ପ୍ରେସର ମେଜର କରିବା ପାଇଁ, ଠିକ୍ ଅଛି। ନର୍ମାଲ ଇଣ୍ଟ୍ରା ଅକ୍ୟୁଲାର ପ୍ରେସର କେତେ ରହିଲା, କେଉଁ କଣ୍ଡିସନରେ ଆମେ କ'ଣ ମେଜର କରିବା, ଯଦି ଆମର ଆଇଓପି ଇନକ୍ରିଜ୍ ହେଉଛି ସେ କଣ୍ଡିସନରେ କ'ଣ କୁହାଯିବ, ଡିକ୍ରିଜ୍ ହେଲେ ସେ କଣ୍ଡିସନରେ କ'ଣ କୁହାଯିବ, ବ୍ଲଡ୍ ପ୍ରେସର କିଏ ଡିସ୍କଭର କରିଥିଲେ, ବ୍ଲଡ୍ ପ୍ରେସର ମେସିନ୍କୁ ଆମେ ଅଦରୱାଇଜ କ'ଣ କହୁ, ଯେଉଁଟାକି ସ୍ପିଗ୍ମୋ ମାନୋମିଟର, ସ୍ପିଗ୍ମୋ ମାନୋମିଟର କିଏ ଡିସ୍କଭର କରିଥିଲେ, ସବୁ କିଛିକୁ ତୁମକୁ ଏକ୍ସପ୍ଲେନ୍ ହେଇଗଲା। ବୁଝିପାରିଲ କି ନାହିଁ? ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଛି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। ଯିବା ନେକ୍ସଟକୁ। ନେକ୍ସଟରେ କ'ଣ କହିଲା? The graphical record of maternal and fetal data against time during labor in the single sheet of paper is called. ଠିକ୍ ଅଛି। ଅପସନ୍ ଏ ରେ କହିଲା ଅଲ୍ଟ୍ରାସୋନୋଗ୍ରାଫି, ଅପସନ୍ ବି ରେ କହିଲା ଟୋକୋଗ୍ରାଫି, ଅପସନ୍ ସି ରେ କହିଲା cardio tocogram and option D ରେ କହିଲା ପାର୍ଟୋଗ୍ରାମ, ଠିକ୍ ଅଛି। କୋଶ୍ଚିନ୍ ସମସ୍ତେ ଭଲ ଭାବେ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲେନେସନ୍ ଦେଖିବା, ଠିକ୍ ଅଛି। ଫାର୍ଷ୍ଟ କଥା ହେଲା ଅପସନ୍ ଏ ରେ କହିଲା USG। ଫାର୍ଷ୍ଟ କହିଲେ କ'ଣ ଜିନିଷଟା ଜାଣିବା ପାଇଁ ପଡ଼ିବ। ସେ ମୁଁ ପଚାରିଲା କୋଶ୍ଚିନ୍ କ'ଣ? କୋଶ୍ଚିନ୍ ପଚାରିଲା ମ୍ୟାଟର୍ନାଲ ଆଉ ଫିଟାଲ ଡାଟା, ଠିକ୍ ଅଛି। ଆମର ଯେଉଁ ଯେତେବେଳେ ଗୋଟେ ପ୍ରେଗନାନ୍ସି, ଗୋଟେ ଲେବର ଯେତେବେଳେ କଣ୍ଡିସନ୍ ଆସିଯାଏ, ସପୋଜ ଗୋଟେ ଲେଡି ପ୍ରେଗନାନ୍ସି ଅଛି, ତାର ଲେବର କଣ୍ଡିସନ୍ ଆସିଗଲା, ତ ଯେତେବେଳେ ସେ ଲେବର ରୁମ୍ରେ ଅଛି, ଠିକ୍ ଅଛି, ଲେବର ରୁମ୍ରେ ଯେତେବେଳେ ଅଛି, ତ ତାର ମ୍ୟାଟର୍ନାଲ, ଡକ୍ଟର କ'ଣ କହିଲେ, ତାର ମ୍ୟାଟର୍ନାଲ ମାନେ ମଦରର ଆଉ ଫିଟାଲର ଡାଟାଟାକୁ ତୁମେ କେଉଁ ଆକାରରେ କରିବ ନା ଗ୍ରାଫିକାଲ ରେକର୍ଡ଼ ଆକାରରେ କରିବ, ଠିକ୍ ଅଛି। ଗ୍ରାଫିକାଲ ରେକର୍ଡ଼ ଆକାରରେ କରିବ ଆଉ ସିଟ୍ ପେପର, ଗୋଟେ ପେପର ଯେଉଁଟା ପେପର ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଯେଉଁଟା କରାଯାଏ, ସେଇ କଣ୍ଡିସନରେ ତୁମେ ତାକୁ ଫିଟାଲ ହାର୍ଟ ରେଟ୍ ଆଉ କି ଆମର ମ୍ୟାଟର୍ନାଲ କଣ୍ଟ୍ରାକ୍ସନ୍ ଯାହା ବି କିଛି ହଉ, ତ ସେଇ ଜିନିଷକୁ ତୁମେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରୁଛ, ସେଇ କଣ୍ଡିସନକୁ ତୁମେ ଏଇଠି କ'ଣ କହିବ ଏ ଚାରିଟା ଭିତରୁ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ଅପସନ୍ ଏରେ କହିଲା USG, ଠିକ୍ ଅଛି। ଅଲ୍ଟ୍ରାସୋନୋଗ୍ରାଫି ଆମେ କ'ଣ ପାଇଁ କରିବା? ଅଲ୍ଟ୍ରାସୋନୋଗ୍ରାଫି ଆମେ କ'ଣ ଜାଣିପାରିବା ନା ଆବଡୋମିନାଲ କ୍ୟାଭିଟିକୁ ଆମେ ଚେକ୍ କରିପାରିବା, ଯେଉଁଟାକି ହାଇ କଞ୍ଜେନିଟାଲ ଯଦି କିଛି ଡିଫେକ୍ଟ ରହୁଛି, ଯେମିତିକି NTD ରହିଲା, ନ୍ୟୁରାଲ ଟ୍ୟୁବ୍ ଡିଫେକ୍ଟ ଯଦି ରହୁଛି କି TOF ରହୁଛି, ସେଇ କଣ୍ଡିସନ ଆମେ କ'ଣ ଦେଖିପାରିବା? ଅଲ୍ଟ୍ରାସୋନୋଗ୍ରାଫିରେ ଆମେ ଜାଣିପାରିବା, ଠିକ୍ ଅଛି। ଅପସନ୍ ବିରେ କହିଲା କ'ଣ? ଟୋକୋଗ୍ରାମ। ଟୋକୋଗ୍ରାମ ମାନେ କ'ଣ? ମଦରକୁ ଆମେ କଣ୍ଟ୍ରାକ୍ସନ୍ ଦେବା। ମଦରକୁ ଯେତେବେଳେ କଣ୍ଟ୍ରାକ୍ସନ୍ ଦେବା, ଅକ୍ସିଟୋସିନ୍ ଆଉ ପିଟୋସିନ୍ ଦେଇକି ଯେତେବେଳେ କଣ୍ଟ୍ରାକ୍ସନ୍ କ୍ରିଏଟ୍ କରିବା, ଯେତେବେଳେ କଣ୍ଟ୍ରାକ୍ସନ୍କୁ ଇନକ୍ରିଜ୍ କରିବା, ସେଇ କଣ୍ଡିସନରେ ଆମର କ'ଣ ଦେଖିବା ପାଇଁ ମିଳିବ? ଯେଉଁଟାକି ଆମର କ'ଣ ଦେଖିବା ପାଇଁ ମିଳିବ? ଟୋକୋଗ୍ରାମ, ଯେଉଁଟାକି କଣ୍ଟ୍ରାକ୍ସନ୍ ଦେଇକି ଆମେ ଫିଟାଲ ହାର୍ଟ ରେଟ୍କୁ ଚେକ୍ କରିବା, ଠିକ୍ ଅଛି। ମଦରକୁ କଣ୍ଟ୍ରାକ୍ସନ୍ ଦେଇକି କ'ଣ କରିବାରେ? ଫିଟାଲ ହାର୍ଟ ରେଟ୍କୁ ଆମେ ଚେକ୍ କରିବା। ସେଇ କଣ୍ଡିସନ୍ ଆମେ କ'ଣ ଦେଖିବା ପାଇଁ ମିଳିବ ନା ଟୋକୋଗ୍ରାମ ଯେଉଁଟାକି କହୁଛେ, ଠିକ୍ ଅଛି। ଅପସନ୍ ସିରେ କହିଲେ କାର୍ଡ଼ିଓ ଟୋକୋଗ୍ରାମ ମାନେ କ'ଣ? ଯଦି କାର୍ଡ଼ିଓ ଟୋକୋଗ୍ରାମ ତୁମକୁ ଆନ୍ସର, ଟୋକୋଗ୍ରାମ ଆଉ କାର୍ଡ଼ିଓ ଟୋକୋଗ୍ରାମ ଭିତରେ ଆମର କନଫ୍ୟୁଜ୍ ହେବନି। ଟୋକୋଗ୍ରାମ ଯଦି ହେଉଛି ତୁମକୁ କ'ଣ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଦେଇ କରାଯାଉଛି। କାର୍ଡ଼ିଓ ଟୋକୋଗ୍ରାମ ମାନେ ଫିଟାଲ ହାର୍ଟ ରେଟ୍ର ବିନା ୟୁଟେରାଇନ୍ କଣ୍ଟ୍ରାକ୍ସନ୍ରେ ତୁମେ ଚେକ୍ କରୁଛ ଫିଟାଲ ହାର୍ଟ ରେଟ୍, ଠିକ୍ ଅଛି। ସେଇ କଣ୍ଡିସନରେ ଆମେ କାର୍ଡ଼ିଓ ଟୋକୋଗ୍ରାମ କହିଲେ। ନେକ୍ସଟ ଆସିଲା ପାର୍ଟୋଗ୍ରାମ, ଯେଉଁଟାକି ଆମର ଏଠି ରାଇଟ୍ ଆନ୍ସର ଯିବ କ'ଣ? ଆମେ ଜାଣିବା ଦରକାର, ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଦଉଛୁ କରୁଛେ କାହାର ନା ମ୍ୟାଟର୍ନାଲର ଆଉ ତା ସହିତ ଫିଟାଲ ହାର୍ଟ ଫିଟାଲର ଯଦି କରୁଛେ, ସେଇ କଣ୍ଡିସନରେ ଆମେ ସେଇ ପ୍ରୋସିଜରକୁ ଆମେ ପାର୍ଟୋଗ୍ରାଫି କହୁ ଆଉ ପାର୍ଟୋଗ୍ରାମ କହୁ, ଠିକ୍ ଅଛି। ବୁଝିପାରିଲ? ବୁଝିଗଲ ନାହିଁ? ବୁଝିପାରିଲ ଜିନିଷ? ତ ଯେଉଁ ପାର୍ଟୋଗ୍ରାମ ଆମେ କରୁଛେ, ତ ଆମେ ସେ ଜିନିଷଟା କ'ଣ କରିବା ପାଇଁ ଜାଣୁ, ଠିକ୍ ଅଛି। ପ୍ରୋଗ୍ରେସ୍ ଅଫ୍ ଲେବର ମାନେ ଆମର ଲେବରଟା କେତେ ପ୍ରୋଗ୍ରେସ୍ ହେଲା, କେତେ ବାଟ ଗଲା, ପ୍ରୋଗ୍ରେସ୍ ଅଫ୍ ଲେବରକୁ ଆମେ ଜାଣିବା ପାଇଁ ପାର୍ଟୋଗ୍ରାଫ କରୁ, ଠିକ୍ ଅଛି। ବୁଝିପାରିଲ କି ନାହିଁ? ମୁଁ କ'ଣ କହିଲି ନା ପ୍ରୋଗ୍ରେସ୍ ଅଫ୍ ଲେବରକୁ ଜାଣିବା ପାଇଁ ଆମେ ପାର୍ଟୋଗ୍ରାଫ କରୁ, ଠିକ୍ ଅଛି। ଯେଉଁଟାକି ଆମର ଡିସ୍କଭର କିଏ କରିଥିଲେ ନା ଫ୍ରାଇଡମ୍ୟାନ୍ ଆମର ଡିସ୍କଭର କରିଥିଲେ। ଆଉ ଏଇ ପାର୍ଟୋଗ୍ରାଫରେ ଆମର କ'ଣ ଦେଖିବା ପାଇଁ ମିଳିବ ନା ଆମର ପେଲଭିକ୍, ଯେଉଁଟାକି ଆମର PV examination ଦେଖିବା ପାଇଁ ମିଳିବ, ଠିକ୍ ଅଛି। ପର୍ ଭାଜାଇନାଲ ଏକ୍ଜାମିନେସନ୍ ଦେଖିବା ପାଇଁ ମିଳେ, ଠିକ୍ ଅଛି, PV examination. ତାପରେ ଏଇ ଯେଉଁ ପାର୍ଟୋଗ୍ରାଫରେ କ'ଣ କ'ଣ ରହିବ, ତାର ଯେଉଁ ରହୁଛି, ତାର ପଏଣ୍ଟ ସବୁ କ'ଣ କ'ଣ ରହିବ, ଠିକ୍ ଅଛି। ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ ରହିଲା କ'ଣ? PV examination, per vaginal examination ତୁମକୁ ଚେକ୍ କରିବା ପାଇଁ ପଡ଼ିବ। ସେ ପର୍ ଭାଜାଇନାଲ ଏକ୍ଜାମିନେସନ୍ ତୁମକୁ କ'ଣ ଦେଖିବ ନା ସର୍ଭିକ୍ସର ଡାଇଲେସନ୍ ଦେଖିବ। ସର୍ଭିକ୍ସ ଯେଉଁ ରହୁଛି ଆମର, ସର୍ଭିକ୍ସର ଡାଇଲେସନ୍ କଣ୍ଡିସନକୁ ତୁମେ ପର୍ ଭାଜାଇନାଲ ଏକ୍ଜାମିନେସନରେ ଏକ୍ଜାମିନ୍ କରିବ, ଠିକ୍ ଅଛି। ବୁଝିପାରିଲ କି ନାହିଁ? PV examination. Next ତୁମେ କ'ଣ ଦେଖିବ ପାର୍ଟୋଗ୍ରାଫିରେ ନା ଫିଟାଲ ହାର୍ଟ ରେଟ୍, ଠିକ୍ ଅଛି, FHR, ଫିଟାଲ ହାର୍ଟ ରେଟ୍ ଆମେ ଦେଖିବ। ବୁଝିପାରିଲ କି ନାହିଁ? ନେକ୍ସଟ କ'ଣ ଦେଖିବ ନା ୟୁଟେରାଇନ୍ କଣ୍ଟ୍ରାକ୍ସନ୍। ୟୁଟେରାଇନ୍ କଣ୍ଟ୍ରାକ୍ସନ୍, ବୁଝିପାରିଲ କି ନାହିଁ? ଏଇଟା ପୁରା ମାଇଣ୍ଡରେ ଫିକ୍ସ ହେଇଯିବା ଦରକାର। ଏଇ ତିନିଟା କଣ୍ଡିସନ୍ ଆମର ଆସୁଛି କେଉଁ କଣ୍ଡିସନରେ ନା ପାର୍ଟୋଗ୍ରାଫି କଣ୍ଡିସନରେ। ଠିକ୍ ଅଛି। କଣ୍ଟ୍ରାକ୍ସନ୍ ଆମେ ଜାଣିଲେ, ୟୁଟେରାଇନ୍ର କନସିଷ୍ଟେନ୍ସି କେତେ, ସେଇ ଜିନିଷଟା ଆମେ ଚେକ୍ କରୁ ୟୁଟେରାଇନ୍ କଣ୍ଟ୍ରାକ୍ସନରେ। ଫାର୍ଷ୍ଟ ରହିଲା କ'ଣ? PV examination, per vaginal examination check କରିବା। ତ ପର୍ ଭାଜେନାଲ ଏକ୍ଜାମିନେସନରେ ଆମକୁ ସର୍ଭାଇକାଲ ଡାଇଲେସନକୁ ଚେକ୍ କରିବାର ଅଛି, ଫିଟାଲ ହାର୍ଟ ରେଟ୍ ବି ଆମେ ଚେକ୍ କରିବା, ତା ସହିତ ୟୁଟେରାଇନ୍ କଣ୍ଟ୍ରାକ୍ସନ୍ ଅର୍ ୟୁଟେରାଇନ୍ କନସିଷ୍ଟେନ୍ସିକୁ ଆମେ ଚେକ୍ କରିବାର ଅଛି। କେଉଁ କଣ୍ଡିସନରେ ନା ପାର୍ଟୋଗ୍ରାଫି ଅର୍ ପାର୍ଟୋଗ୍ରାମ କଣ୍ଡିସନରେ। ବୁଝିପାରିଲ କି ନାହିଁ? ବୁଝିପାରିଲ? ଏ ତିନିଟା ଜିନିଷ ମାଇଣ୍ଡ ପୁରା ଫିକ୍ସ ହେଇଗଲା। ଠିକ୍ ଅଛି। ତ ଆମର କୋଶ୍ଚିନ୍ ଆନ୍ସର, ରାଇଟ୍ ଆନ୍ସର କ'ଣ ଯିବ ଏଠି? ରାଇଟ୍ ଆନ୍ସର ମୁଁ କ'ଣ କହିଲି? ପାର୍ଟୋଗ୍ରାଫି ଏଇସବୁ ଜିନିଷ ଚେକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତିନିଟା ଜିନିଷ, ତ ତିନିଟା ଜିନିଷ ରିଲେଟେଡ଼କୁ କ'ଣ ଯାଉଛି ନା ପାର୍ଟୋଗ୍ରାମ ଯାଉଛି, ଯେଉଁଟାକି ମୁଁ କ'ଣ କହିଲି? ପର୍ ଭାଜେନାଲ ଏକ୍ଜାମିନେସନ୍ ତୁମେ କରିବ କ'ଣ କରିବା ପାଇଁ? ସର୍ଭାଇକାଲ ଡାଇଲେସନ୍ ଚେକ୍ କରିବା ପାଇଁ। ଠିକ୍ ଅଛି। ମୋ ସହିତ କୁହ, ମୋ ସହିତ କହିଲେ ହିଁ ତ ମନେ ରହିବ। ତାପରେ କ'ଣ ଦେଖିବା ପାଇଁ ପଡ଼ିବ ନା fetal heart rate। Fetal heart rate ତୁମକୁ ଦେଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ କହିଲା? ୟୁଟେରାଇନ୍ କଣ୍ଟ୍ରାକ୍ସନକୁ ଅର୍ ୟୁଟେରାଇନ୍ କନସିଷ୍ଟେନ୍ସିକୁ ଚେକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ? ଅପସନ୍ ଡି ଆମର ଏଠି ରାଇଟ୍ ଆନ୍ସର ଯିବ। ଅପସନ୍ ଡିରେ ଆମର କ'ଣ ଅଛି? ଅପସନ୍ ଡିରେ ଅଛି ପାର୍ଟୋଗ୍ରାମ, ଯେଉଁଟାକି ମୁଁ ଟିକେ ପୂର୍ବରୁ କହିଲି। ଠିକ୍ ଅଛି। ପାର୍ଟୋଗ୍ରାମରେ ଆମେ ଏସବୁ ଜିନିଷ ଚେକ୍ କରିପାରିବା। ଠିକ୍ ଅଛି। ବୁଝିପାରିଲ କି ନାହିଁ? ବୁଝିପାରିଲ? ଏତିକି ଜିନିଷ କ୍ଲିୟର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଅଛି ଦେଖିବା ଆଜିର ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା ନେକ୍ସଟ କ୍ୱେଶ୍ଚିନ୍ ଆମକୁ? କ'ଣ କହିଲା? Person suffering from a severe anxiety disorder is able to speak freely with certain people only and is not able to speak with other, especially with certain social group such as classmate at school. Option A ରେ କହିଲା ମ୍ୟୁଟିଜିମ୍, ଅପସନ୍ ବି ରେ କହିଲା ଆଫାଜିଆ, ଅପସନ୍ ସି ରେ କହିଲା ସିଲେକ୍ଟିଭ୍ ମ୍ୟୁଟିଜିମ୍, ଅପସନ୍ ଡି ରେ କହିଲା ଏପିଲେପ୍ସି। ଠିକ୍ ଅଛି। କ୍ୱେଶ୍ଚିନ୍ ସମସ୍ତେ ଭଲ ପଢ଼ନ୍ତୁ, ଚେଷ୍ଟା କରନ୍ତୁ ଆନ୍ସର କରିବା ପାଇଁ, ତାପରେ ଆମେ ଏକ୍ସପ୍ଲାନେସନ୍ ଦେଖିବା। ଠିକ୍ ଅଛି। ଫାର୍ଷ୍ଟ କଥା, ମୁଁ କ୍ୱେଶ୍ଚିନ୍ କ'ଣ ପଚାରିଲା? କ୍ୱେଶ୍ଚିନ୍ କହିଲା ଗୋଟେ ପର୍ସନ୍, ସପୋଜ ଭାବିନିଅ ତମ ସାଙ୍ଗ। ଠିକ୍ ଅଛି। ତ ତମ ସାଙ୍ଗର କ'ଣ ଅଛି? ସିଭିୟର ଆଞ୍ଜାଇଟି ଅଛି। ଠିକ୍ ଅଛି। ସିଭିୟର ଆଞ୍ଜାଇଟି, ତାକୁ ଡର ଲାଗେ। କ'ଣ ପାଇଁ ଡର ଲାଗେ ନା ସର୍ଟନ୍ ପିପୁଲ୍, ମାନେ ସେ କଥା ହେବା ପାଇଁ ତାକୁ ବହୁତ ଡର ଲାଗେ। ସ୍ପିକ୍ ଫ୍ରିଲି, ଫ୍ରିରେ ସେ କଥା ହେଇପାରେନି ତମ ସହିତ, ସେ ଫ୍ରିରେ କଥା ହେଇପାରେନି, ତା କ୍ଲାସମେଟ୍ ସହିତ ଠିକ୍ ସେ କଥା ହେଇପାରେନି। ଠିକ୍ ଅଛି। କିନ୍ତୁ not able to speak with other ମାନେ କ'ଣ? କିଛିଟା ଲୋକଙ୍କ ସହିତ ସେ କଥା ହେଇପାରେ, ଆଉ କିଛିଟା ଲୋକଙ୍କ ସହିତ, ଯେମିତି ତମ କ୍ଲାସମେଟ୍ ସହିତ ସେ କଥା ହେଇପାରେନି। ତ ସେଇଭଳିଆ ଯେଉଁ ଗ୍ରୁପ୍, ଯେଉଁ ସୋସିଆଲ ଗ୍ରୁପ୍ ରହୁଛି, ସେଇ ଗ୍ରୁପ୍କୁ ଆମେ କ'ଣ କହୁଛେ? ସେଇଟାକୁ କୋଶ୍ଚିନ୍ ଆମକୁ ପଚାରିଲା। ଠିକ୍ ଅଛି। ତ ଦୁଇଟା କଣ୍ଡିସନ୍ ଦେଖିବା ପାଇଁ ମିଳିବ। ଏଇ କଣ୍ଡିସନ୍ ଯେତେବେଳେ ତମ ସାଙ୍ଗ ଦୁଇଟା ଯେତେବେଳେ କଥା ହେଉନି ତମ ସହିତ, ତମ କ୍ଲାସମେଟ୍ ହେଇକି ଯଦି ତମ ସହିତ କଥା ହେଉନି, କିନ୍ତୁ ବାହାର ଲୋକଙ୍କ ସହିତ ସିଏ ଭଲସେ ମିଶି ପାରୁଛି କିଛିଟା ଲୋକଙ୍କ ସହିତ ସ୍ପେସିଆଲି, ତ ସେଇ କଣ୍ଡିସନ୍, ଦୁଇଟା କଣ୍ଡିସନ୍ ତମକୁ ଦେଖିବା ପାଇଁ ମିଳିବ। କ'ଣ ଦେଖିବା ପାଇଁ ମିଳିବ? ଆଇଦର ତାକୁ ଗୋଟେ କିଛି ଡିଜିଜ୍ ହେଇଛି, ନହେଲେ କିଛି ଗୋଟେ ଡିଜର୍ଡର ହେଇଛି, ନହେଲେ କ'ଣ ହେଇଛି, ନହେଲେ ତାକୁ କିଛି ଗୋଟେ ଯେଉଁଟାକି ରୋଗ ହେଇଛି, ଯେଉଁଟାକି ନହେଲେ ସେ ଚାହୁଁନି କାହା ସହିତ କଥା ହେବା ପାଇଁ। ଠିକ୍ ଅଛି। ଯେଉଁଟାକି ଲଢ଼େଇ ହେଇଛି କିଛି ଟାଇପ୍ର ତାକୁ। ତ ସେଇ ଦୁଇଟା କଣ୍ଡିସନ୍ ଦେଖିବା ପାଇଁ ମିଳିବ। ଠିକ୍ ଅଛି। ତ ଯଦି ସେମିତି ଦେଖିବା ପାଇଁ ମିଳୁଛି, ତମକୁ କ'ଣ ଲାଗୁଛି? ସେଇ ଯେଉଁଟା ଆମକୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଅପସନ୍ ଏରେ କହିଲେ ମ୍ୟୁଟିଜିମ୍। ମ୍ୟୁଟିଜିମ୍ ଯେତେବେଳେ କହିଲେ, ମ୍ୟୁଟିଜିମ୍ ମାନେ କ'ଣ? ମ୍ୟୁଟ୍। ମ୍ୟୁଟ୍ ମାନେ ତମେ ଯେତେବେଳେ ମ୍ୟୁଟ୍ କରିଦିଅ ମୋବାଇଲକୁ, ଯେତେ କଲ୍ ଆସୁ, ଯେତେ ମେସେଜ୍ ଆସୁ, କିଛି ସାଉଣ୍ଡ ହୁଏ କି? ତାମାନେ କ'ଣ? ସେ ମ୍ୟୁଟ୍ କରିଦେଲେ ମାନେ କ'ଣ? ମ୍ୟୁଟ୍ ହେଇଗଲା, ମାନେ ମ୍ୟୁଟିଜିମ୍ ହେଇଗଲା, ମାନେ ସେ କିଛି କହିବନି। ଇନାବିଲିଟି ଟୁ ଯେଉଁଟାକି ଆମର ମାନେ ସ୍ପିକ୍, ଇନାବିଲିଟି ଟୁ ସ୍ପିକ୍, ଯେଉଁଟାକି ସେ ଟୋଟାଲି କିଛି କହିବ ହିଁ ନାହିଁ। ଠିକ୍ ଅଛି। ବୁଝିପାରିଲ କି ନାହିଁ? ଅପସନ୍ ଏରେ ଆମେ ବୁଝିଗଲେ। ତାପରେ ଦେଖିବା ନେକ୍ସଟ କଣ୍ଡିସନ୍। ଯଦି ଆମର ସପୋଜ, ହଁ, ଏଇଟା ବି କହିବା, ରିଲେଟେଡ୍ ବି କରିପାରିବା। ଯଦି ମ୍ୟୁଟିଜିମ୍ ରହୁଛି, ତାହେଲେ ସେ କଣ୍ଡିସନରେ କେମିତି ଦେଖିବା ପାଇଁ ମିଳିବ? ସେ ପୁରା ମୂର୍ତ୍ତି ହେଇକି ବସିବ, ମାନେ ଗୋଟେ ଜାଗାରେ ପୁରା ବସିଥିବ ବସିଥିବ, ଏମିତି ପୁରା ସ୍କୁଲରେ ଯାଇକି ବସିବ, ଘରେ ବସିବ, କାହା ସହିତ କିଛି କଥା ହେବାର ନାହିଁ, ମାନେ ମ୍ୟୁଟ୍ ହେଇକି ବସିଲା। ଠିକ୍ ଅଛି। ତ ଏଇଟା ଏତେ ବି କଣ୍ଡିସନ୍ କହିଛି, ସେ କହିଛି କିଛିଟା ଲୋକଙ୍କ ସହିତ ସେ କଥା ହୁଏ, ତମ କ୍ଲାସମେଟ୍ ସହିତ କିଛି ତମ ସହିତ କଥା ହେଉନି। ଠିକ୍ ଅଛି। ତ ଏଇଟା ମ୍ୟୁଟିଜିମ୍ ତ ପୁରା ଚୁପ୍ ହେଇଯିବ। ଠିକ୍ ଅଛି। ତ ଅପସନ୍ ବିରେ କହିଲା ଆଫାଜିଆ। ଆଫାଜିଆ ମାନେ କ'ଣ? ଆଫାଜିଆ ମାନେ ଇନାବିଲିଟି ଟୁ ସ୍ପିକ୍। ସେ କଣ୍ଡିସନକୁ ଆମେ କ'ଣ କହିଲେ? ଆଫାଜିଆ। ଠିକ୍ ଅଛି। ଇନାବିଲିଟି ଟୁ ସ୍ପିକ୍, ଇନଆବିଲିଟି ମାନେ କ'ଣ? ଆବିଲିଟି ଟୁ ସ୍ପିକ୍ ମାନେ ସେ କିଛି କହିପାରିବନି, ଯେଉଁଟାକି କଣ୍ଡିସନ୍। ଠିକ୍ ଅଛି। ଆଫାଜିଆ କଣ୍ଡିସନ୍ ଆମେ କ'ଣ କହିଲେ? ଇନାବିଲିଟି ଟୁ ସ୍ପିକ୍। ଠିକ୍ ଅଛି। ତାପରେ ଅପସନ୍ ଡିରେ କହିଲେ ଏପିଲେପ୍ସି। ଅପସନ୍ ରିଲେଟେଡ୍ ବି ଯାଉନି, ଅପସନ୍ ବି ରିଲେଟେଡ୍ ଯାଉଛି କି? ଆଫାଜିଆ ରିଲେଟେଡ୍ ଯାଉନି। ଅପସନ୍ ଡିରେ କହିଲେ ଏପିଲେପ୍ସି। ଏପିଲେପ୍ସି କେତେବେଳେ ହେବ ନା ଯେତେବେଳେ ବାରମ୍ବାର ସିଜର ହେବ, ଯେତେବେଳେ ବାରମ୍ବାର ସିଜର ହେବ, ବଡ଼ିର କଣ୍ଟ୍ରାକ୍ସନ୍ ହେବ, ଯେତେବେଳେ ବଡ଼ିର ସିଭିୟର କଣ୍ଟ୍ରାକ୍ସନ୍ ହେବ, ମାନେ କିଛି ଗୋଟେ ମାଇଣ୍ଡର ଡିଷ୍ଟର୍ବାନ୍ସ ପାଇଁ ଯଦି ବଡ଼ିର କଣ୍ଟ୍ରାକ୍ସନ୍ ହେଉଛି, ସେଇ କଣ୍ଡିସନ୍ ଯଦି ବାରମ୍ବାର ରିପିଟେଡଲି ଯଦି ଦେଖିବା ପାଇଁ ମିଳୁଛି, ସେଇ କଣ୍ଡିସନକୁ ଆମେ ଏପିଲେପ୍ସି କହୁଛେ। ମାନେ ବାରମ୍ବାର ଯଦି ସିଜର ହେଉଛି, ସେଇ କଣ୍ଡିସନକୁ ଆମେ ଏପିଲେପ୍ସି କହୁଛେ, ଏପିଲେପ୍ସି କହୁଛେ। ବୁଝିପାରିଲ କି ନାହିଁ? ମୁଁ ଡବଲ ଡବଲ କହୁଛି କ'ଣ ପାଇଁ? ଠିକ୍ ଅଛି। ଯେମିତି ତମମାନଙ୍କ ଇଜିରେ ମନେ ରହିବ। ଠିକ୍ ଅଛି। ତ ଅପସନ୍ ଡି ବି ରିଲେଟେଡ୍ ଯାଉନି। ଡି ଏପିଲେପ୍ସି ରିଲେଟେଡ୍ କିଛି ଅଛି କି? କିଛି ରିଲେଟେଡ୍ ହିଁ ନାହିଁ, କିଛି ରୋଲ୍ ହିଁ ନାହିଁ, କନସେପ୍ଟ ହିଁ ନାହିଁ। ତ ଅପସନ୍ ସିରେ ଗଲା ସିଲେକ୍ଟିଭ୍ ମ୍ୟୁଟିଜିମ୍, ମାନେ ହଁ, ଯେଉଁଟାକି କିଛିଟା ସିଲେକ୍ଟ କରିକି ତାଙ୍କ ସହିତ କଥା ହେଉଛି, ଆଉ କିଛିଟା ସିଲେକ୍ଟ କରି ତାଙ୍କ ସହିତ କଥା ହେଉନି, ମ୍ୟୁଟ୍ ହେଇକି ରହୁଛି, ଚୁପ୍ ହେଇକି ରହୁଛି, ପାଟି ଚୁପ୍ କରିକି ରହୁଛି। ତାମାନେ କ'ଣ? ସିଲେକ୍ଟିଭ୍ ମ୍ୟୁଟିଜିମ୍ ଯିବ। ବୁଝିପାରିଲ? ମାନେ କିଛିଟା ସିଲେକ୍ଟ ଲୋକଙ୍କ ସହିତ ସେ କଥା ହେଉଛି, ମିଶୁଛି। ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ତ ଭାବୁଛି ଏତିକି ସମସ୍ତଙ୍କୁ ରାଇଟ୍ ଆନ୍ସର ଜଣାଥିବ। ତାମାନେ କ'ଣ ରାଇଟ୍ ଆନ୍ସର କୋଉଟା ଗଲା? ଯେଉଁଟାକି ଆମର ଅପସନ୍ ସି ଏଠି ରାଇଟ୍ ଆନ୍ସର ଯିବ। ଠିକ୍ ଅଛି। ଗୋଟେ ଜିନିଷ ହେଲା, ଯଦି ମନେ ରହୁନି ପାଠକୁ, ସବୁବେଳେ ରିପିଟେଡଲି ଦେଖ ଭିଡ଼ିଓ। ଯେଉଁ ଜିନିଷ ତୁମେ ଦେଖୁଛ, ସପୋଜ ମୁଁ ତୁମକୁ ଏବେ ପଢ଼ଉଛି, ଏଇଟା ତ ରେକର୍ଡେଡ଼ କ୍ଲାସ୍, ମୁଁ ତୁମକୁ ଲାଇଭ୍ କ୍ଲାସ୍ରେ ବି ତୁମକୁ ଇଏ।
କରିପାରୁନି, ଯେଉଁଟାକି ତୁମମାନଙ୍କ ଆନ୍ସର୍ ବି ମୁଁ ଜାଣିପାରିବିନି। ତ ସେଥିପାଇଁ ମୁଁ ତୁମକୁ ଯେତିକି ବି ଗୋଟେ ଛୋଟ ଟାଇମ୍ ପିରିୟଡ଼ ଭିତରେ ପଢ଼ଉଛି, ବହୁତ ମାନେ ଇମ୍ପୋର୍ଟାଣ୍ଟ, ବହୁତ ମାନେ ଇଏ କରିକି ଯେତିକି ପସିବୁଲ୍ କୋଶ୍ଚିନ୍ ସବୁ କିଛିକୁ ମୁଁ ତୁମକୁ କଭର୍ କରୁଛି, ଠିକ୍ ଅଛି? ତ ସେଥିପାଇଁ ତୁମକୁ ବି ତୁମ ଆଡ଼ୁ ଏଫର୍ଟ ଦେବା ପାଇଁ ପଡ଼ିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ତ ନେକ୍ସଟ କ୍ୱେଶ୍ଚିନ୍ ଆମ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, ହେମୋଫିଲିଆ is associated with. ଠିକ୍ ଅଛି, ହେମୋଫିଲିଆ ଆମର ଯେଉଁ ଡିଜର୍ଡର ରହୁଛି, ଏଇଟା କାହା କେଉଁ ଆମର କେଉଁ ଆବନର୍ମାଲିଟି ପାଇଁ ହେଉଛି, କେଉଁ କ୍ରୋମୋଜୋମ୍ ଆବନର୍ମାଲିଟି ପାଇଁ ହେଉଛି? ଅପସନ୍ ଏରେ ଗଲା କ୍ରୋମୋଜୋମ୍ 11, ଅପସନ୍ ବିରେ କହିଲା ୱାଇ କ୍ରୋମୋଜୋମ୍ ପାଇଁ ହେଉଛି, ନା ଅପସନ୍ ସିରେ କହିଲା କ୍ରୋମୋଜୋମ୍ 21 ପାଇଁ ହେଉଛି, ନା ଅପସନ୍ ଡିରେ କହିଲା ଏକ୍ସ କ୍ରୋମୋଜୋମ୍ ପାଇଁ ହେଉଛି। କୋଶ୍ଚିନ୍କୁ ସମସ୍ତେ ଭଲ ଭାବେ ପଢ଼ିବ, ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କରିବ। ଫାର୍ଷ୍ଟ କଥା ହେଲା, ହେମୋଫିଲିଆ ଯେଉଁ ଅଛି ଆମର, ସବୁବେଳେ ମନେ ରଖିବ, ହେମୋଫିଲିଆ କଣ୍ଡିସନ୍ ଯେଉଁ ଅଛି, ଏଇଟା ସବୁବେଳେ ଥ୍ରୀ ଟାଇପ୍ସ। ଏଇଟା କେତେ ଟାଇପ୍ରେ ନା ଥ୍ରୀ ଟାଇପ୍ସ, ମାନେ ତିନିଟା ଟାଇପ୍ସର ହେମୋଫିଲିଆ ଦେଖିବା ପାଇଁ ମିଳେ। ଫାର୍ଷ୍ଟ ଟାଇପ୍ସ କ'ଣ? ଫାର୍ଷ୍ଟ ଟାଇପ୍ସ ହେଉଛି ଆମର ହେମୋଫିଲିଆ ଏ, ତାପରେ ଆସିଲା ହେମୋଫିଲିଆ ବି, ତାପରେ ଆସିଲା ହେମୋଫିଲିଆ ସି। ତ ଏଇ ଯେଉଁ ହେମୋଫିଲିଆ ଏଟା ଆମର କେଉଁ କ୍ରୋମୋଜୋମ୍ର ଆବନର୍ମାଲିଟି ପାଇଁ ହେଉଛି ନା ଆମର କ୍ରୋମୋଜୋମ୍ ନମ୍ବର 8 ଯଦି ଆମର ଆଫେକ୍ଟ ପକାଉଛି, ଡିଫେକ୍ଟ ରହୁଛି, ସେଇ କଣ୍ଡିସନରେ ଦେଖିବା ପାଇଁ ମିଳିବ, ଠିକ୍ ଅଛି? ତ 100%ରୁ 80% ଲୋକଙ୍କର ଆମର ଏଇ କ୍ରୋମୋଜୋମ୍ ଆମର ହେମୋଫିଲିଆ ଏ ଦେଖିବା ପାଇଁ ମିଳେ, ଠିକ୍ ଅଛି? ବୁଝିପାରିଲ କି ନା? 80%, ଠିକ୍ ଅଛି, 80% ତୁମକୁ ଦେଖିବା ପାଇଁ ମିଳେ। ତାପରେ ଅପସନ୍ ବିରେ କହିଲା ବି, ସରି, ଆମର ହେମୋଫିଲିଆ ବି, ହେମୋଫିଲିଆ ବି ଯେଉଁଟାକି ଆମର ଏଇଟା ଆଉ ଯେତିକି ବାକି ଅଂଶ ବାକି ଯେତିକି ରହିଲେ, ଆଉ 20% ଆମ ହେମୋଫିଲିଆ ବି ଦେଖିବା ପାଇଁ ମିଳେ, ଯେଉଁଟାକି ଆମର କ୍ରୋମୋଜୋମ୍ ନମ୍ବର 9, କ୍ରୋମୋଜୋମ୍ ନମ୍ବର ଯଦି 9 ଡିଫେକ୍ଟ ରହୁଛି, ଆବନର୍ମାଲ ରହୁଛି, ସେ କଣ୍ଡିସନରେ ଆମକୁ ଦେଖିବା ପାଇଁ ମିଳେ, ଯେଉଁଟାକି 20%। ଆଉ ବାକି 20% ବଳିଗଲା କି ନାହିଁ? ଆମେ 80%କୁ ଭାଗ କରିଦେଇଥିଲେ, ଆଉ 20% ଥିଲା। ତାପରେ ହେମୋଫିଲିଆ ସି, ହେମୋଫିଲିଆ ସିରେ କ'ଣ? ଯଦି 11, କ୍ରୋମୋଜୋମ୍ ନମ୍ବର 11ର ଆଫେକ୍ଟ ପକାଉଛି, ଡିଫେକ୍ଟ ରହୁଛି, ସେଇ କଣ୍ଡିସନରେ ଆମର ହେମୋଫିଲିଆ ସି ଦେଖିବା ପାଇଁ ମିଳିବ, ଠିକ୍ ଅଛି? ଏଇ ତିନିଟା ଜିନିଷ ମାଇଣ୍ଡରେ ପୁରା ଫିକ୍ସ ରଖିଦେଇଥିବ। ହେମୋଫିଲିଆ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ରିପିଟେଡ୍ କୋଶ୍ଚିନ୍ ପଡ଼େ, ଷ୍ଟାର ମାର୍କ କରିକି ଲେଖିବ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ଷ୍ଟାର ମାର୍କ କରିକି ଲେଖିବ, ଠିକ୍ ଅଛି? ତ ଅପସନ୍ ଏରେ ଦେଖ କହିଲା କ୍ରୋମୋଜୋମ୍ ନମ୍ବର 11। ଆମେ ଜାଣିଛେ କ୍ରୋମୋଜୋମ୍ ନମ୍ବର 11 ଆମର ସି ଅପସନ୍ ଏଠି ଯାଉନି ହେମୋଫିଲିଆ ରିଲେଟେଡ୍। ଅପସନ୍ ଏ କୁ ଆମେ କଟ୍ କଲେ, ଅପସନ୍ ବି କୁ ଆମେ କ'ଣ କଲେ? କଟ୍ କରିଦେଲେ। ଅପସନ୍ ସି ବି ଦେଖ କଟ୍ କରିଦେଲେ, ଠିକ୍ ଅଛି? ଅପସନ୍ ଡି ଯେଉଁଟାକି କହିଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ହେମୋଫିଲିଆ। ଆଉ ଗୋଟେ ଜିନିଷ କହିଦେବି, ହେମୋଫିଲିଆ ଜିନିଷଟା ହେଉଛି ଆମର ପ୍ରାୟତଃ ଏକ୍ସ କ୍ରୋମୋଜୋମ୍ ହିଁ ଆମର ଆବନର୍ମାଲିଟି ଦେଖିବା ପାଇଁ ମିଳେ। ମୁଁ କ'ଣ କହିଲି ନା ହେମୋଫିଲିଆ କଣ୍ଡିସନଟା ଯେଉଁଟାକି ଆମର ଏକ୍ସ ୱାଇ କ୍ରୋମୋଜୋମ୍ ଦୁଇଟା ଅଛି, ତ ଫିମେଲ୍ ଯେଉଁଟା ଏକ୍ସ କ୍ରୋମୋଜୋମ୍କୁ ଆମେ ଫିମେଲ୍କୁ ଇଣ୍ଡିକେଟ୍ କରୁଛେ, ତ ଫିମେଲ୍ ଯେଉଁ ଏକ୍ସ କ୍ରୋମୋଜୋମ୍ ରହୁଛି, ସେଇ କଣ୍ଡିସନରେ ଆମର ଆଫେକ୍ଟ ଦେଖିବା ପାଇଁ ମିଳେ। ଆଉ ତା ସହିତ ହେମୋଫିଲିଆ କଣ୍ଡିସନରେ, ହେମୋଫିଲିଆ କଣ୍ଡିସନ ତୁମକୁ କ'ଣ ଚେକ୍ କରିବା ପାଇଁ ପଡ଼ିବ ନା ଏପିଟିଟି ଚେକ୍ କରିବା ପାଇଁ ପଡ଼େ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ହେମୋଫିଲିଆ କଣ୍ଡିସନରେ ଆମକୁ ଏପିଟିଟି ବ୍ଲଡ୍ ଟେଷ୍ଟ କରିବା ପାଇଁ ପଡ଼େ, ଯେଉଁଥିରେ କି ଆମେ ତାକୁ ଜାଣିପାରିବା, ବ୍ଲିଡ଼ିଂ ଟାଇମ୍, କ୍ଲଟିଂ ଟାଇମ୍ ଆମେ ଚେକ୍ କରିକି ଜାଣିପାରିବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଏଇ ଯେଉଁ ହେମୋଫିଲିଆ କଣ୍ଡିସନ ହେଉଛି, ତ ଯଦି ଆମର ସପୋଜ ଏକ୍ଜାମ୍ପଲ୍ ଦେବି, ଯଦି ହେମୋଫିଲିଆ ପେସେଣ୍ଟ, ଯଦି ଗୋଟେ ପେସେଣ୍ଟ ସର୍ଭାଇଭ୍ କରୁଛି, ତ ସପୋଜ ତାର ଯଦି କିଛି ଗୋଟେ ବ୍ଲିଡ଼ିଂ କଟି ଯାଉଛି, ଗୋଟେ ସପୋଜ କିଛି ଗୋଟେ ଇନସିଜନ୍ ହେଉଛି କି କିଛି ଗୋଟେ ବାଜିକି ଯଦି କିଛି ହାତ ଗୋଡ଼ କିଛି କଟି ଯାଉଛି, ସେଇ କଣ୍ଡିସନରେ ବହୁତ ସିଭିୟର ବ୍ଲିଡ଼ିଂ ଦେଖିବା ପାଇଁ ମିଳେ, ଠିକ୍ ଅଛି? ସେଇ କଣ୍ଡିସନରେ ବହୁତ ବ୍ଲିଡ଼ିଂ ଦେଖିବା ପାଇଁ ମିଳେ। ଯଦି ସେମିତି ପେସେଣ୍ଟ, ହେମୋଫିଲିଆ ପେସେଣ୍ଟ ଯଦି ରହୁଛି, ତ ତୁମକୁ ଯଦି ସେ ପଚାରୁଛି, ତୁମକୁ ପଚାରୁଛି ଯଦି ସପୋଜ, ସାର୍ ମୁଁ କେଉଁ ଗେମ୍ ଖେଳିବି, ମୁଁ କ'ଣ ଖେଳ ଖେଳିବି, ତ ଯଦି ସେମିତି କହୁଛି, ତମେ ତାକୁ କୁହ ଯାଇ ତୁ ଯାଇ ପହଁର, ଠିକ୍ ଅଛି? ପହଁରିଲେ ତ କିଛି ଖଣ୍ଡିଆ ହେବନି, କିନ୍ତୁ ବ୍ୟାଟ୍ ବଲ୍ ଖେଳିଲା କି ଫୁଟବଲ୍ ଖେଳିଲା, ତ ସେସବୁ ଗୋଡ଼ ଫୋଡ଼ ବାଜିଲେ ବି ବ୍ଲିଡ଼ିଂ ହେଇପାରେ। କିନ୍ତୁ ପହଁରିଲେ କ'ଣ, ପାଣିରେ ପହଁରିବ, କିଛି ବାଜିବାର ନାହିଁ, ଆରାମସେ ପହଁରିଲା, ତ ଗେମ୍ ହେଇଗଲା ଗୋଟେ ଆଡ଼ୁ, ଠିକ୍ ଅଛି? ନହେଲେ ଆଉ ଗୋଟେ ବେଷ୍ଟ ଜିନିଷ ହେଲା କ'ଣ, ତାକୁ କହିବ କ'ଣ, ସୁଇମିଂ କହିପାରିବ, ଠିକ୍ ଅଛି? ସୁଇମିଂ କଣ୍ଡିସନ୍ ତୁମେ କହିପାରିବ। ଆଉ ଗୋଟେ କ'ଣ କହିପାରିବ? ରିଡ଼ିଂ ବୁକ୍, ବୁକ୍ ବି ସେ ପଢ଼ିପାରିବ। ଯଦି ବି ରିଡ଼ିଂ ତାର ପାଠ ପଢ଼ିବାର ଇଚ୍ଛା ନାହିଁ, ଠିକ୍ ଅଛି, ତାକୁ କହିବ ତାହେଲେ ହଉ ଠିକ୍ ଅଛି, ଯାଇକି ସୁଇମିଂ କର, ଠିକ୍ ଅଛି? ସମସ୍ତଙ୍କର ତ ପାଠ ପଢ଼ିବାକୁ ଇଚ୍ଛା ନଥାଏ, ଯେଉଁ ଗୋଟେ ଗୋଟେ ଜଣଙ୍କର, ତ ସମସ୍ତେ ତ ପାଠ ପଢ଼ିବେନି ନା, ତ ସେଥିପାଇଁ ତୁମେ ସୁଇମିଂ କରିବା ପାଇଁ ବି କହିପାରିବ, ଠିକ୍ ଅଛି? ଯେଉଁଟାକି ତୁମର ଏଇଟା ହେଉଛି ଦୁଇଟା ଜିନିଷ ବେଷ୍ଟ, ଆଉ ଏଇଟା ପଡ଼ିଛି ଏକ୍ଜାମ୍ରେ, ସୁଇମିଂ ଆଉ ରିଡ଼ିଂ ବୁକ୍, ଠିକ୍ ଅଛି? ବୁଝିପାରିଲ କି ନାହିଁ? କେଉଁ କଣ୍ଡିସନରେ ତୁମେ କହିବ ନା ଯଦି ହେମୋଫିଲିଆ ପେସେଣ୍ଟ ଗୋଟେ ଦେଖୁଛ, ଠିକ୍ ଅଛି? ବୁଝିପାରିଲ କି ନାହିଁ? ତ ଆମକୁ ଫାଷ୍ଟ କଥା ହେଲା ଆମକୁ ଇଞ୍ଜୁରିକୁ ପ୍ରିଭେଣ୍ଟ କରିବାର ଅଛି। ତ ଇଞ୍ଜୁରିକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ଯାହା ଯାହା କରିବା ପାଇଁ ପଡ଼ିବ, ଆମେ ସେ ଜିନିଷ କରିପାରିବା, ଠିକ୍ ଅଛି? ବୁଝିପାରିଲ କି ନାହିଁ? ବୁଝିପାରିଲ ତ ଭାବୁଛି ମୁଁ ଏତିକି ଭାବୁଛି କ୍ଲିୟର କରିପାରିଥିବି ହେମୋଫିଲିଆ ଜିନିଷଟା। ହେମୋଫିଲିଆ ତିନିଟା ଟାଇପ୍ସ ରହିଲା, କ'ଣ କ'ଣ ରହିଲା, ସେଇ ଚେକ୍ ଆମେ କ'ଣ ଚେକ୍ କରିପାରିବା, ତାପରେ ଏଇସବୁ ଜିନିଷ ଆମେ ଅଲରେଡ଼ି କ୍ଲିୟର ହେଇଗଲେ, ଠିକ୍ ଅଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, the most common genital prolapse is. Option ଏରେ କହିଲା ରେକ୍ଟୋସିଲ୍, ଅପସନ୍ ବିରେ କହିଲା ସିଷ୍ଟୋସିଲ୍, ଅପସନ୍ ସିରେ କହିଲା ପ୍ରୋସିଡେନ୍ସି, ଅପସନ୍ ଡିରେ କହିଲା ଏଣ୍ଟେରୋସିଲ୍, ଠିକ୍ ଅଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ଫେମସ୍ କ୍ୱେଶ୍ଚିନ୍, ଠିକ୍ ଅଛି? ଆମକୁ କହିଲା କ'ଣ କମନ୍ କ୍ୱେଶ୍ଚିନ୍, ଯେଉଁଟାକି ମୋଷ୍ଟ କମନ୍, ମୋଷ୍ଟ କମନ୍ କହିଦେଇଛି, ଠିକ୍ ଅଛି? ଖାଲି କହିନି, ମୋଷ୍ଟ କମନ୍ କହିଦେଇଛି। ଆଉ ଜେନାଇଟାଲ ପ୍ରୋଲାପ୍ସ, ଜେନାଇଟାଲ ପ୍ରୋଲାପ୍ସ ମାନେ କ'ଣ କହିଥିଲି ମୁଁ? ପ୍ରୋଲାପ୍ସ ମାନେ ତା ନିଜ ଲୋକେସନରୁ ତଳକୁ ପଳେଇ ଆସିବ, ସେ କଣ୍ଡିସନ୍ ଆମେ କହିଲେ ପ୍ରୋଲାପ୍ସ। ଅଲରେଡ଼ି ୟୁଟେରାଇନ୍ ପ୍ରୋଲାପ୍ସ ଆମେ ପଢ଼ିଛେ। ଠିକ୍ ସେମିତି ଜେନାଇଟାଲ ପ୍ରୋଲାପ୍ସ ମାନେ କ'ଣ? ନିଜ କଣ୍ଡିସନ, ନିଜ ଲୋକେସନରୁ ପୁଣି ତଳକୁ ପଳେଇ ଆସିବ, ତାମାନେ ସେଟାକୁ ଜେନାଇଟାଲ ପ୍ରୋଲାପ୍ସ କହୁଛେ। ତ ସେଇ କଣ୍ଡିସନକୁ ଆମେ କ'ଣ କହିବା ଦରକାର, ଠିକ୍ ଅଛି? ଅପସନ୍ ଏରେ କହିଲା ରେକ୍ଟୋସିଲ୍। ରେକ୍ଟୋସିଲ୍ କ'ଣ? ରେକ୍ଟୋସିଲ୍ ରିଲେଟେଡ୍ ଟୁ ରେକ୍ଟମ୍, ଠିକ୍ ଅଛି? ରେକ୍ଟୋସିଲ୍ ରିଲେଟେଡ୍ ଟୁ କ'ଣ ରେ?
ନା ରେକ୍ଟମ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଯଦି ରେକ୍ଟମ୍ର ଆମର ଆଉଟସାଇଡ୍ ପଳେଇ ଆସୁଛି, ସେ କଣ୍ଡିସନ୍ ପ୍ରୋଲାପ୍ସ ହେଉଛି, ସେ କଣ୍ଡିସନକୁ ଆମେ ରେକ୍ଟୋସିଲ୍ କହୁଛେ। ତ ଏଠି ରେକ୍ଟୋସିଲ୍ ରିଲେଟେଡ୍ କି ଯାଉଛି କି ନାହିଁ? ରେକ୍ଟୋସିଲ୍ ରିଲେଟେଡ୍ କି ଯାଉନି। ଠିକ୍ ଅଛି। ତାପରେ ଅପସନ୍ ବିରେ କହିଲା cystocele. Cystocele related to cysto ମାନେ କ'ଣ ଆସିଗଲା ମାନେ ମାଇଣ୍ଡରେ ଆସିବା ଦରକାର ବ୍ଲାଡର। ତାମାନେ କ'ଣ, ଯଦି ବ୍ଲାଡର ଆମର ଆସୁଛି, ବ୍ଲାଡର ଯଦି ବାହାରକୁ ଆସୁଛି, ଯଦି ୟୁରିନାରୀ ବ୍ଲାଡର ଯେଉଁ ରହୁଛି ଯଦି ବାହାରକୁ ଆସୁଛି, ସେ କଣ୍ଡିସନକୁ ଆମେ ସିଷ୍ଟୋସିଲ୍ କହୁଛେ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ଡିରେ କହିଲା ଏଣ୍ଟେରୋସିଲ୍। ଏଣ୍ଟେରୋସିଲ୍ ମାନେ କ'ଣ? ଏଣ୍ଟେରୋସିଲ୍ ମାନେ ୟୁଟେରାଇନ୍ ଯେଉଁ ଆମର ଆବଡୋମିନାଲ କ୍ୟାଭିଟି ରହୁଛି, ଯଦି ଏଣ୍ଟେରୋସିଲ୍ ମାନେ ଆମର ଯେଉଁ ଏଇ ବାୱେଲ୍ ଯେଉଁ ରହୁଛି, ଇଣ୍ଟେଷ୍ଟାଇନ୍ ଯେଉଁ ରହୁଛି, ସେଇ କଣ୍ଡିସନ୍ ଗୁଡ଼ାକ ଯଦି ଆମର କ'ଣ ହେଉଛି, ତଳକୁ ପଳେଇ ଆସୁଛି, ମାନେ କଣ୍ଡିସନ୍ ତାର ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନ୍ ଯଦି ପଳେଇ ଆସୁଛି, ସେଇ କଣ୍ଡିସନକୁ ଆମେ ଏଣ୍ଟେରୋସିଲ୍ କହୁଛେ। ଠିକ୍ ଅଛି। ବାୱେଲ୍ ଯେଉଁଟାକି ମୁଁ ତୁମକୁ ଲେଖିଦେଉଛି, ତୁମକୁ ଇଜିଲି ବୁଝା ପଡ଼ିବ। ଠିକ୍ ଅଛି। ବାୱେଲ୍ ଜିନିଷଟା ଯଦି ହେଉଛି, ତାହେଲେ ଆମେ ସେ କଣ୍ଡିସନକୁ ଏଣ୍ଟେରୋସିଲ୍ କହିପାରିବା। ଆଉ ଗୋଟେ ଅପସନ୍ କ'ଣ ବଳିଗଲା? ଯେଉଁଟାକି ପ୍ରୋସିଡେନ୍ସିଆ। ଠିକ୍ ଅଛି। ପ୍ରୋସିଡେନ୍ସିଆ ମାନେ କ'ଣ ଜାଣିଲେ? ପ୍ରୋସିଡେନ୍ସିଆ ମାନେ ତାର ନିଜ ଲୋକେସନକୁ ଆଉ ଗୋଟେ ଲୋକେସନକୁ ତଳକୁ ପଳେଇ ଆସିବ। ମାନେ କ'ଣ ହେବ? ପ୍ରୋସିଡେନ୍ସିଆ କଣ୍ଡିସନରେ ଆମକୁ ଦେଖିବା ପାଇଁ ମିଳିବ କ'ଣ? ଜେନାଇଟାଲ ପ୍ରୋଲାପ୍ସ। ଠିକ୍ ଅଛି। ଆମକୁ ସେଇଠି କହିଛି ଜେନାଇଟାଲ ପ୍ରୋଲାପ୍ସ ଦେଖିବା ପାଇଁ ମିଳୁଛି। ପ୍ରୋସିଡେନ୍ସିଆ କଣ୍ଡିସନଟା ଆମେ ଜାଣିଛେ ୟୁରିନାରୀ ବ୍ଲାଡର ରିଲେଟେଡ୍। ଠିକ୍ ଅଛି। ମୁଁ କ'ଣ କହିଲି ନା ପ୍ରୋସିଡେନ୍ସିଆ ଆମର ଯେଉଁଟାକି ୟୁରିନାରୀ ବ୍ଲାଡର ରିଲେଟେଡ୍। ତ ଏଇଟାକୁ ଆମର ଏଠି ଆନ୍ସର ଯିବନି, ଆମକୁ ଏଇଟା ଆନ୍ସର ଯିବ କ'ଣ ନା ଏଇଟାକୁ ଆମକୁ ଯିବ ଆନ୍ସର ଅପସନ୍ ବି, ସିଷ୍ଟୋସିଲ୍ ଯିବ। ଠିକ୍ ଅଛି। ଅପସନ୍ ବି ଆମକୁ ସିଷ୍ଟୋସିଲ୍ ଯିବ, ଯେଉଁଟାକି ଅପସନ୍ ବି। ଅପସନ୍ ବି ମାନେ ଜେନାଇଟାଲ ପ୍ରୋଲାପ୍ସ ଯେଉଁ ରହୁଛି, ଜେନାଇଟାଲ ପାର୍ଟରେ ଆମର କ'ଣ ରହୁଛି? ୟୁରିନାରୀ ବ୍ଲାଡର ବି ଆମ ଜେନାଇଟାଲ ପାର୍ଟକୁ ରହୁଛି, ଯେଉଁଟାକି ସିଷ୍ଟୋସିଲ୍ ଏଠି ଆମର ରାଇଟ୍ ଆନ୍ସର ଯିବ। ଠିକ୍ ଅଛି। ଅପସନ୍ ସି କୁ ବି ଆମେ କାଟିଦେଲେ। ଠିକ୍ ଅଛି। ଅପସନ୍ ସି କୁ କଟା ହେଲା। ଠିକ୍ ଅଛି। ବୁଝିପାରିଲ? ବୁଝିପାରିଲ ଜିନିଷ କନଫ୍ୟୁଜ୍ ହେବନି। ଠିକ୍ ଅଛି। ରେକ୍ଟୋସିଲ୍ ମୁଁ ଆଉଥରେ କହିଦେଉଛି। ରେକ୍ଟୋସିଲ୍ ଯେଉଁଟା ରେକ୍ଟମ୍ ରିଲେଟେଡ୍ ଯିବ, ସିଷ୍ଟୋସିଲ୍ ଯେଉଁଟା ବ୍ଲାଡର ରିଲେଟେଡ୍, ଯେଉଁଟା ଜେନାଇଟାଲ ରିଲେଟେଡ୍ ଯାଉଛି, ପ୍ରୋସିଡେନ୍ସିଆ ଯେଉଁଟାକି ଆମର ନର୍ମାଲ ୟୁଟେରାଇନ୍ ପ୍ରୋଲାପ୍ସ ଯେଉଁଟା କହୁଛେ ଆମେ, ସେଟାକୁ ନର୍ମାଲ ଲୋକେସନରୁ ଆଉ ଗୋଟେ ଲୋକେସନକୁ ଆସୁଛି, ଏଣ୍ଟେରୋସିଲ୍ ଯେଉଁଟାକି ଇଣ୍ଟେଷ୍ଟାଇନ୍ ଆଉ ବାୱେଲ୍ ମୁଭମେଣ୍ଟ ଯେଉଁଟାକି ହେଉଛି ବାୱେଲକୁ ସେଇଟା ଆମର ଆସୁଛି। ଠିକ୍ ଅଛି। ତ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? ଆଫ୍ଟର ରେନାଲ, କ'ଣ କହିଲେ ରେ ନା after renal transplant the rejection that occurs within a minute is called. ଠିକ୍ ଅଛି। ମାନେ କ'ଣ ହେଲା? ଗୋଟେ ପେସେଣ୍ଟ ଆମର କ'ଣ ହେଇଛି? ଗୋଟେ ପେସେଣ୍ଟ ହସ୍ପିଟାଲରେ ଆଡମିସନ୍ ହେଇଛି। ତ ଆଡମିସନ୍ ହେଲା ପରେ ତାର କ'ଣ ହେଇଛି? ରେନାଲ ଟ୍ରାନ୍ସପ୍ଲାଣ୍ଟ, ତା କିଡନୀଟା ପୁରା ଖରାପ ହେଇଥିଲା। ତ ସେଥିପାଇଁ ଡକ୍ଟର ତାକୁ କ'ଣ କଲେ? ରେନାଲ ଟ୍ରାନ୍ସପ୍ଲାଣ୍ଟ କଲେ। ଠିକ୍ ଅଛି। ତ ରେନାଲ ଟ୍ରାନ୍ସପ୍ଲାଣ୍ଟ କଲା ପରେ ତ ତମକୁ ଯେଉଁ ରିଜେକ୍ସନ୍, କିଡନୀ କ'ଣ ହେଉଛି? ରିଜେକ୍ସନ୍ କରୁଛି। ମାନେ କ'ଣ? ସେ ରିଜେକ୍ଟ କରିଦେଉଛି, ମାନେ ତମ ବଡି ରିଜେକ୍ଟ କରିଦେଉଛି କିଡନୀକୁ। ମାନେ ରିଜେକ୍ଟ କରିଦେଲା ଯଦି ତମେ ସେଇ କଣ୍ଡିସନକୁ କ'ଣ କହିବ ନା କେତେ ୱିଦିନ୍ ଏ ମିନିଟ୍ କହିଛି, ୱିଦିନ୍ ଗୋଟେ କିଛି ମିନିଟ୍ ଯାଏଁ। ମାନେ ତମ ସପୋଜ ଅପରେସନ୍ ହେଲା, କିଛି ମିନିଟ୍ ପରେ ଯଦି ବଡି ତମର ରିଜେକ୍ଟ କରିଦେଉଛି କିଡନୀକୁ, ନା ନା ମୋତେ ଦରକାର ନାହିଁ ସେ କିଡନୀ। ଠିକ୍ ଅଛି। ତ ସେଇ କଣ୍ଡିସନ ତମେ କ'ଣ କହୁଛ? ଠିକ୍ ଅଛି। ଅପସନ୍ ଏରେ କହିଲା ହାଇପର ଆକ୍ୟୁଟ୍। ଅପସନ୍ ଏରେ କ'ଣ କହିଲେ? Hyper acute. Hyper first କଥା ରିଜେକ୍ଟ ଯେଉଁ ଆମର ରହୁଛି ରିଜେକ୍ସନ୍। ରିଜେକ୍ସନ୍ ମାନେ ଆମେ କ'ଣ? ରିଜେକ୍ସନ୍ ଯଦି ଆସୁଛି, ମାଇଣ୍ଡରେ ସବୁବେଳେ ମନେ ରଖିବ, ଯଦି ରେନାଲ ଟ୍ରାନ୍ସପ୍ଲାଣ୍ଟ ପରେ କିଡନୀର ରିଜେକ୍ସନ୍ ଆସୁଛି, ସେଇ କଣ୍ଡିସନରେ ତମେ ଲାଇଫ୍ ଲଙ୍ଗ୍ କ'ଣ କହିଲି, କିଛିଟା ମେଡ଼ିସିନ ଥାଏ। ଠିକ୍ ଅଛି। କିଛିଟା ମେଡ଼ିସିନ ଥାଏ ଯେଉଁଟାକି ଆମେ ଲାଇଫ୍ ଲଙ୍ଗ୍ ପେସେଣ୍ଟକୁ ଦେଉ। ଠିକ୍ ଅଛି। ଯେଉଁଟାକି ତା ବଡ଼ିରେ ସେ କେମିକାଲଟା ଫର୍ମେସନ୍ ହେଇପାରେନି, ସେ ହରମୋନଟା ପ୍ରଡକ୍ସନ୍ ହେଇପାରେନି, ଇମ୍ୟୁନିଟି ସିଷ୍ଟମ୍ ଯେଉଁଟାକି ଆମର କମଜୋର ପଡ଼ିଯାଏ। ଠିକ୍ ଅଛି। ସେଇ କଣ୍ଡିସନ୍ ଆମେ ପେସେଣ୍ଟକୁ ଲାଇଫ୍ ଲଙ୍ଗ୍ ମେଡ଼ିସିନ କିଛିଟା ଦେଉ। ତା ଭିତରୁ ଗୋଟେ ମେଡ଼ିସିନ ଯେଉଁଟାକି ଆମର ଇମ୍ୟୁନୋ ସପ୍ରେସାଣ୍ଟ, ଯେଉଁଟାକି ଆମକୁ ଆମେ ଜାଣିଲେ କ'ଣ, ଯଦି ପେସେଣ୍ଟର ଯଦି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହଉ କି ଲିଭର ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ହଉ, ସେଇ କଣ୍ଡିସନ୍ ଆମେ ଇମ୍ୟୁନୋ ସପ୍ରେସାଣ୍ଟ ଦେଉ। ଠିକ୍ ଅଛି। ଇମ୍ୟୁନୋ ସପ୍ରେସାଣ୍ଟ ଦେଉ, ମାନେ ଇମ୍ୟୁନୋ ସପ୍ରେସାଣ୍ଟ ଦେଲେ ଆମ ଇମ୍ୟୁନିଟିକୁ ସେ ଷ୍ଟ୍ରଙ୍ଗ କରେଇବ। ଠିକ୍ ଅଛି। ତ ଆମେ ଜାଣିଲେ କ'ଣ, ଆମର ଯେଉଁ ଯଦି କିଡ଼ନୀ ରେନାଲ ଟ୍ରାନ୍ସପ୍ଲାଣ୍ଟ ହେଉଛି, ସେଇ କଣ୍ଡିସନରେ ଲାଇଫ୍ ଲଙ୍ଗ୍ ଆମକୁ ପେସେଣ୍ଟକୁ ଇମ୍ୟୁନୋ ସପ୍ରେସାଣ୍ଟ ଦେବାର ଅଛି। ଠିକ୍ ଅଛି। ତ ଫାର୍ଷ୍ଟ କଥା ହେଲା ଆମେ ଯେଉଁ ଆମର ରେନାଲ ଟ୍ରାନ୍ସପ୍ଲାଣ୍ଟ ରହୁଛି, ଏଇ ଯେଉଁ ରିଜେକ୍ସନଟା ଆମର ପ୍ରାୟତଃ ତିନିଟା ଟାଇପ୍ସର ଦେଖିବା ପାଇଁ ମିଳେ। ଠିକ୍ ଅଛି। ମୁଁ କ'ଣ କହିଲି ନା ଥ୍ରୀ ଟାଇପ୍ସ ଦେଖିବା ପାଇଁ ମିଳେ। ଫାର୍ଷ୍ଟ ଟାଇପ୍ସ କ'ଣ? ଫାର୍ଷ୍ଟ ଟାଇପ୍ସ ହେଉଛି ଯେଉଁଟାକି ଆମେ ଏଇଠି ଦେଖ, ଏଇଠି ବି ଦେଖାହେଇଛି, ମୁଁ ଲେଖିବା ପାଇଁ ପଡ଼ିବନି। ଅପସନ୍ ଦେଖ, ଫାର୍ଷ୍ଟ ଆମେ ଦେଖ ଅପସନ୍ ବିରେ ଯେଉଁଟାକି ଅଛି, ଅପସନ୍ ଏରେ ଅଛି ହାଇପର ଆକ୍ୟୁଟ୍। ଠିକ୍ ଅଛି। ଅପସନ୍ ଏରେ ଗଲା ହାଇପର ଆକ୍ୟୁଟ୍, ତାପରେ ଆସିଲା କ'ଣ? ଆକ୍ୟୁଟ୍, ତାପରେ ଆସିଲା ହାଇପର ଆକ୍ୟୁଟ୍, ତାପରେ ଆସିଲା ଆକ୍ୟୁଟ୍, ତାପରେ ଆସିଲା କ'ଣ? ତାପରେ ଆସିଲା କ୍ରୋନିକ୍। ଠିକ୍ ଅଛି। ବୁଝିପାରିଲ କି ନାହିଁ? ଫାର୍ଷ୍ଟ ହେଲା ଏ ଦେଖ, ମୁଁ ମାର୍କ କରିଦେଉଛି, ଏକ ରହିଲା, ଦୁଇ ରହିଲା, ତାପରେ ମଝିଟା ତିନି ରହିଲା। ବୁଝିପାରିଲ କି ନାହିଁ? ମାନେ ଆମର କିଡନୀରେ ଯେଉଁ ଟାଇପ୍ସ ରହିଲା ଆମର ରିଜେକ୍ସନ୍ର, ଫାର୍ଷ୍ଟ ଟାଇପ୍ସ ରହିଲା ହାଇପର ଆକ୍ୟୁଟ୍ ରିଜେକ୍ସନ୍, ତାପରେ ସେକେଣ୍ଡ ଟାଇପ୍ ରହିଲା ଆକ୍ୟୁଟ୍ ରିଜେକ୍ସନ୍, ତାପରେ ଆସିଲା କ'ଣ? ଥାର୍ଡ଼ ଟାଇପ୍ରେ ଯେଉଁଟା ଆମର ଆସିଲା କ'ଣ? କ୍ରୋନିକ୍ ରିଜେକ୍ସନ୍। ଠିକ୍ ଅଛି। ନାଁରୁ ହିଁ ଜାଣିପାରୁଥିବ। ତାମାନେ କ'ଣ, ଆମର ଯେଉଁ ରହିଲା ଯଦି ହାଇପର ଆକ୍ୟୁଟ୍, ହାଇପର ମାନେ ଅଧିକା, ତାମାନେ କ'ଣ? ୱିଦିନ୍ ମିନିଟ୍, ଯଦି କିଛି ମିନିଟ୍ ପାଇଁ, ମୁଁ କ'ଣ କହିଲି, ହାଇପର ଆକ୍ୟୁଟ୍ ମାନେ କ'ଣ? ଯଦି କିଛି ମିନିଟ୍ ପାଇଁ ହେଉଛି, ତାହେଲେ ସେଇ କଣ୍ଡିସନକୁ ଆମେ କ'ଣ କହିଲେ? ହାଇପର ଆକ୍ୟୁଟ୍। ଠିକ୍ ଅଛି। ବୁଝିପାରିଲ କି ନାହିଁ? ହାଇପର ଆକ୍ୟୁଟ୍ ଆମେ ତିନିଟା, ଯଦି କିଛି ମିନିଟ୍ ପାଇଁ ହେଉଛି, ସେଇ କଣ୍ଡିସନକୁ ଆମେ କ'ଣ କହିଲେ ନା ହାଇପର ଆକ୍ୟୁଟ୍ କହିଲେ। ଠିକ୍ ଅଛି। ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା କ'ଣ? ଯେଉଁଟାକି ଆକ୍ୟୁଟ୍ ରିଜେକ୍ସନ୍। ଠିକ୍ ଅଛି। ଆକ୍ୟୁଟ୍ ରିଜେକ୍ସନ୍ ମାନେ କ'ଣ? ଆକ୍ୟୁଟ୍ ମାନେ କ୍ରୋନିକ୍, ମାନେ ସର୍ଟ ଟର୍ମ ପିରିୟଡ଼ ପାଇଁ, ମାନେ କ'ଣ? କିଛି some hour to 3 week, ମାନେ ସପୋଜ ଗୋଟେ ମନ୍ଥ ଯାଏଁ ବି ଆମେ କହିପାରିବା ସେଟାକୁ ଅଦରୱାଇଜ୍। ଠିକ୍ ଅଛି। ସମ୍ ଆୱାର, ଠିକ୍ ଅଛି, କିଛି ଘଣ୍ଟାରୁ ମିନିଟ୍। ଠିକ୍ ଅଛି।
କିଛି ଘଣ୍ଟାରୁ ଯଦି ମିନିଟ୍ ହେଉଛି, ସେଇ କଣ୍ଡିସନ୍ ଆମେ କ'ଣ କହିଲେ ନା ଆକ୍ୟୁଟ୍ କହିଲେ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ନେକ୍ସଟ ଆସିଲା କ'ଣ? ନେକ୍ସଟ ଆସିଲା କ୍ରୋନିକ୍। କ୍ରୋନିକ୍ ମାନେ କ'ଣ? କିଛି ମିନିଟ୍ ଯେଉଁଟାକି ଆମର, ସରି, ଏଇଟା ମୁଁ ଭୁଲ କହିଲି, କିଛି ଘଣ୍ଟାରୁ ଏଇଟା ରହିବ କିଛି ଦିନ, ଯେଉଁଟାକି 3 ୱିକ୍ସ ପାଖାପାଖି। ଠିକ୍ ଅଛି, ଏଇଟାକୁ ଟିକେ କରେକ୍ସନ୍ କର। ଠିକ୍ ଅଛି, ଏଇଟା କିଛି ଘଣ୍ଟାରୁ ଫାଷ୍ଟ ରହିଲା ହାଇପର ଆକ୍ୟୁଟ୍। ହାଇପର ଆକ୍ୟୁଟ୍ ରହିଲା ମିନିଟ୍, କିଛି ମିନିଟ୍ ଯାଏଁ, ୱିଦିନ୍ ଯଦି କିଛି ମିନିଟ୍ ଯାଏଁ ହେଉଛି ରିଜେକ୍ସନଟା, ସେଇ କଣ୍ଡିସନକୁ ଆମେ ହାଇପର ଆକ୍ୟୁଟ୍ କହୁଛେ। ତାପରେ ଆସିଲା ଆକ୍ୟୁଟ୍ ରିଜେକ୍ସନ୍। ଆକ୍ୟୁଟ୍ ରିଜେକ୍ସନ୍ ମାନେ କିଛି ଘଣ୍ଟାରୁ ଯଦି 3 ୱିକ୍ସ ଯାଏଁ ହେଉଛି, ଠିକ୍ ଅଛି, ଯଦି 3 ୱିକ୍ସ ଯାଏଁ ହେଉଛି, 3 ୱିକ୍, ସେ କଣ୍ଡିସନକୁ ଆମେ କ'ଣ କହିଲେ ନା ଆମେ କହିଲେ ଆକ୍ୟୁଟ୍ ରିଜେକ୍ସନ୍। ତାପରେ ଆସିଲା କ୍ରୋନିକ୍। କ୍ରୋନିକ୍ ରିଜେକ୍ସନ୍ ମାନେ କ'ଣ? ଯଦି 3 ୱିକ୍, ତ 3 ୱିକ୍ ୱିଥ୍ ୱିକ୍ରୁ କି ଅଦରୱାଇଜ୍ ତାକୁ ମନ୍ଥରୁ ଯଦି ଆମର ରହୁଛି କେତେ ନା ମନ୍ଥରୁ ଆମର 4 ବର୍ଷ ଯେଉଁଟାକି, ଠିକ୍ ଅଛି, ଏଠି ମୁଁ ଲେଖିଦେଉଛି, ଜାଗା ତ ନାହିଁ, ଠିକ୍ ଅଛି, ମନ୍ଥରୁ, ଠିକ୍ ଅଛି, ମନ୍ଥ ଯଦି କିଛି ମନ୍ଥରୁ 4 ଇୟର୍, ଯଦି 4 ଇୟର୍ ଯାଏଁ ଆମର ରହୁଛି, ସେଇ ଯେଉଁ ଟାଇମ୍ ପିରିୟଡ଼ଟାକୁ ଆମେ କ'ଣ କହିଲେ ନା କ୍ରୋନିକ୍ ରିଜେକ୍ସନ୍। ବୁଝିପାରିଲ ତିନିଟା ଜିନିଷ? ହାଇପର ଆକ୍ୟୁଟ୍ ରହିଲା ଫାଷ୍ଟ, ହାଇପର ଆକ୍ୟୁଟ୍ ଯେଉଁଟା ୱିଦିନ୍ ମିନିଟ୍। ତାପରେ ଆସିଲା ଆମର acute rejection। Acute rejection within hour to 3 week or month, ଠିକ୍ ଅଛି। ତାପରେ ଆସିଲା କ୍ରୋନିକ୍ ରିଜେକ୍ସନ୍। କ୍ରୋନିକ୍ ରିଜେକ୍ସନ୍ ମାନେ ୱିଦିନ୍ କିଛି ମନ୍ଥ, ଯେଉଁଟାକି ସମ୍ ମନ୍ଥରୁ ଆମର 4 ଇୟର୍। ଠିକ୍ ଅଛି, ବୁଝିପାରିଲ ତିନିଟା ଜିନିଷ? ତିନିଟା ଜିନିଷ କ୍ଲିୟର ତ? ରାଇଟ୍ ଆନ୍ସର ଏଠି କ'ଣ ଯିବ? ମୁଁ କହିଲି ଇଚ୍ ପୂର୍ବରୁ ଟିକେ ପୂର୍ବରୁ କ'ଣ କହିଲି? ୱିଦିନ୍ ମିନିଟ୍ ହେଲେ କ'ଣ ଯିବ ନା ଆମର ହାଇପର ଆକ୍ୟୁଟ୍ ଯିବ, ଯେଉଁଟାକି ଆମର ଅପସନ୍ ଏ ରାଇଟ୍ ଆନ୍ସର। ଠିକ୍ ଅଛି, ତାମାନେ ଅପସନ୍ ଏ, ବି, ସି, ଡିକୁ ଆମେ ଆଖି ବନ୍ଦ କରିକି ଭୁଲ କରିପାରିବା। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଭାବୁଛି ଭିଡ଼ିଓଟି ଇଣ୍ଟରେଷ୍ଟିଂ ଥିବ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତମ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଠିକ୍ ଅଛି, ତ ବହୁତ ଜିନିଷ ତୁମକୁ ଶିଖିବା ପାଇଁ ମିଳିବ, ବହୁତ ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଶିଖିବା ପାଇଁ ମିଳିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। ନେକ୍ସଟ କ୍ୱେଶ୍ଚିନ୍ କହିଲା, which of the following drugs is used for dilation of pupil? ଠିକ୍ ଅଛି, ଆମକୁ କ'ଣ କହିଲା? କେଉଁ ମେଡ଼ିସିନଟା ତୁମେ କ'ଣ କର ନା ପ୍ୟୁପିଲ୍ ଯେଉଁ ରହୁଛି ଆମର ଆଇରେ ପ୍ୟୁପିଲ୍ ରହୁଛି, ତ ଆଇର ଷ୍ଟ୍ରକ୍ଚର ସମସ୍ତେ ପଢ଼ିବା। ଆଇର ଷ୍ଟ୍ରକ୍ଚର ଜାଣିଲେ ହିଁ ତୁମେ ପ୍ୟୁପିଲ୍ ଜାଣିପାରିବ କେଉଁଠି କ'ଣ ଅଛି। ଠିକ୍ ଅଛି, ତ ଆଇର ଷ୍ଟ୍ରକ୍ଚର ପଢ଼ିବା ପାଇଁ ହେଲେ ତ ତୁମକୁ ପୂର୍ବ କ୍ଲାସ୍ ଦେଖିବା ପାଇଁ ପଡ଼ିବ। ପୂର୍ବ କ୍ଲାସ୍ରେ ମୁଁ ଆଇର ଷ୍ଟ୍ରକ୍ଚରକୁ ବହୁତ ଭଲସେ ଡେସ୍କ୍ରାଇବ୍ କରିଛି, ଯେଉଁଟାକି ତୁମକୁ ବହୁତ ମନେ ରହିଯିବ, ଇଜିରେ ମନେ ରହିଯିବ। ଠିକ୍ ଅଛି, ତ ଫାର୍ଷ୍ଟ କଥା ହେଲା ଯେଉଁ ଆମର ପ୍ୟୁପିଲ୍ ଯେଉଁ ରହୁଛି ଆଖିରେ, ତ ପ୍ୟୁପିଲ୍ର ଡାଇଲେସନ୍ ମାନେ ପ୍ୟୁପିଲ୍ ଯେଉଁ ରହୁଛି, ପ୍ୟୁପିଲ୍ଟା ଆମ କ'ଣ କରେ? କଣ୍ଟ୍ରାକ୍ସନ୍ କରେ, ଡାଇଲେସନ୍ କରେ, କଣ୍ଟ୍ରାକ୍ସନ୍ କରେ, ଡାଇଲେସନ୍ କରେ। ତ ସେଇଟା ପାଇଁ ତୁମେ ଇଜିରେ ଭିଜୁଆଲାଇଜ୍ କରିପାର, ଠିକ୍ ସେ ଭିଜୁଆଲାଇଜ୍ କରିପାର। ତ ଯଦି ଆମର ପ୍ୟୁପିଲ୍ର ଡାଇଲେସନ୍ ହେଉଛି, ସେଇ କଣ୍ଡିସନରେ ଆମେ କ'ଣ କେଉଁ ମେଡ଼ିସିନକୁ ୟୁଜ୍ କରିବା? ଠିକ୍ ଅଛି, ଡାଇଲେସନ୍ କେଉଁ କଣ୍ଡିସନ୍ ହେବ? ମାନେ ଯେତେବେଳେ ତୁମକୁ ଆଇର ଏକ୍ଜାମିନେସନ୍ କରାଯାଏ, ଯେତେବେଳେ ତୁମ ଆଇକୁ ଭିଜୁଆଲାଇଜ୍ କରାଯାଏ, ଏକ୍ଜାମିନେସନ୍ କରାଯାଏ, ସେଇ କଣ୍ଡିସନରେ ଆମକୁ ଡାଇଲେସନ୍ ଡ୍ରଗ୍ସ ଦେବା ପାଇଁ ପଡ଼େ। ଯେଉଁଟାକି ଅପସନ୍ ଦେଖ, ଅପସନ୍ ବିରେ କହିଲା ବେଟାମିଥାଜୋନ୍। ବେଟାମିଥାଜୋନ୍ ଆମେ କେଉଁ କେସ୍ରେ ଦେବା? ଏଇଟା ଗୋଟେ ଷ୍ଟେରଏଡ୍ ଟାଇପ୍, ଠିକ୍ ଅଛି, ଯେଉଁଟାକି ବେଟାମିଥାଜୋନ୍ ଆମେ ଏଇ କେସ୍ରେ ଦେବାନି। ଠିକ୍ ଅଛି, ତାପରେ ଅପସନ୍ ସିରେ କହିଲା କ'ଣ? ଅପସନ୍ ସିରେ କହିଲା ଲେଭୋଫ୍ଲୋକ୍ସାସିନ୍। ଲିଭୋଫ୍ଲୋକ୍ସାସିନ୍ ଯେଉଁଟାକି ଫ୍ଲୋରୋକୁଇନୋଲୋନ୍ ଗ୍ରୁପ୍ର ଡ୍ରଗ୍, ଏଇଟା ଆମେ ଜାଣିଛେ, ଆର କିଛି ରିଲେଟେଡ୍ ହିଁ ଯାଉନି। ଠିକ୍ ଅଛି, ତାପରେ ଅପସନ୍ ଡିରେ କହିଲା ଜେଣ୍ଟାମାଇସିନ୍। ଜେଣ୍ଟାମାଇସିନ୍ ଯେଉଁଟାକି ଆମାଇନୋ ଗ୍ଲାଇକୋସାଇଡ୍ର ଗ୍ରୁପ୍ରେ ବି ଏଇଟା ଗୋଟେ ଡ୍ରଗ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଆମେ ଏଇଟାକୁ ବି କଟ୍ କରିଦେଲେ, ଜେଣ୍ଟାମାଇସିନ୍କୁ ବି କଟ୍ କରିଦେଲେ। ଠିକ୍ ଅଛି, ଅପସନ୍ ଏ ଆମର ଏଠି କ'ଣ ଯିବ? ଯେଉଁଟାକି ଟ୍ରପିକାମାଇଡ୍। ଠିକ୍ ଅଛି, ଯେଉଁଟାକି ଆମର ରାଇଟ୍ ଆନ୍ସର ଏଠି ଯିବ। ଆମର କ'ଣ ଟ୍ରପିକାମାଇଡ୍ କ'ଣ କରେ ରେ ନା ଆମର ପ୍ୟୁପିଲ୍କୁ ଡାଇଲେସନ୍ କରାଏ। ଠିକ୍ ଅଛି, ଆଉ ଗୋଟେ ଜିନିଷ ମନ ମାନେ ସେଟା କ'ଣ? ପ୍ୟୁପିଲ୍କୁ ଡାଇଲେସନ୍ ଯିଏ କରିବ ତାକୁ କ'ଣ କହିବା ନା ମାଇଡ୍ରିଆଟିକ୍ସ। ଠିକ୍ ଅଛି, ମୁଁ ଅଲରେଡ଼ି ତୁମକୁ ପୂର୍ବରୁ କହିଥିଲି ସୂତ୍ର କ'ଣ। ମାୟୋଟିକ୍ସ ଗୋଟେ ଅଛି, ମୁଁ କ'ଣ କହିଥିଲି? ମାୟୋଟିକ୍ସ। ଆଉ ଗୋଟେ କ'ଣ ଥିଲା? ମାୟୋଡ୍ରିଆଟିକ୍ସ। ମାୟୋଡ୍ରିଆଟିକ୍ସ ମାନେ କ'ଣ? ଦୁଇଟା ଜିନିଷ ଥିଲା। ଠିକ୍ ଅଛି, ମାୟୋଟିକ୍ସ କ'ଣ କରିବ? ମାୟୋଟିକ୍ସଟା କଣ୍ଟ୍ରାକ୍ସନ୍ କରିବ, ମାନେ ପ୍ୟୁପିଲ୍କୁ କଣ୍ଟ୍ରାକ୍ଟ କରିବ। ଠିକ୍ ଅଛି, କଣ୍ଟ୍ରାକ୍ସନ୍ କରିବ ପ୍ୟୁପିଲ୍କୁ। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତାପରେ ଆସିଲା କ'ଣ? ମାୟୋଡ୍ରିଆଟିକ୍ସ ମାନେ କ'ଣ? ଡାଇଲେଟ୍ କରେଇବ। ଠିକ୍ ଅଛି, ବୁଝିପାରିଲ ମୁଁ କ'ଣ କହିଲି? ପ୍ୟୁପିଲ୍କୁ କ'ଣ କରିବ ନା ଡାଇଲେଟ୍ କରିବ। ଠିକ୍ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା କ'ଣ? ଏକୁ ସହଜରେ କେମିତି ମନେ ରଖିପାରିବା? ଠିକ୍ ଅଛି, ମାୟୋଟିକ୍ସ ଆସିଲା ମା ଏମ୍। ଏଇଠି ଦେଖ, ଫାଷ୍ଟ ଅକ୍ଷର କ'ଣ ରହିଲା? ଏମ୍। ୟାର ଫାଷ୍ଟ ଅକ୍ଷର କ'ଣ ରହିଲା? ସି। ତ ତୁମେ ତାକୁ ସେଣ୍ଟିମିଟର ହିସାବରେ ବି ମନେ ରଖିପାରିବ, CM କହିକି। ଠିକ୍ ଅଛି, ନହେଲେ ଚିଫ୍ ମିନିଷ୍ଟର ବି ମନେ ରଖିପାରିବ। ଠିକ୍ ଅଛି, ନେକ୍ସଟ ଆସିଲା ଏଇଠି ଦେଖ ମାୟୋଡ୍ରିଆଟିକ୍ସ, ମାନେ ଡି ଆସୁଛି ଏଇଠି, ଡି ଫର୍ ଆସୁଛି, ଆଉ ଏଠି ବି ଡି ଆସୁଛି। ତାମାନେ ତୁମେ D2 କରିକି ବି ତୁମେ ମନେ ରଖିପାରିବ। ଠିକ୍ ଅଛି, ଡି ଡି ଆସିଲା ମାନେ ଜାଣିଦେବ ଡାଇଲେଟ୍ ଫର୍, ଆଉ ଡିଆଟ୍ରିକ୍ସ ଯେଉଁଟା ରହୁଛି ସେଇଟାକୁ ଆମେ କ'ଣ କହିପାରିବା? ଯେଉଁଟାକି ପ୍ୟୁପିଲ୍କୁ ଡାଇଲେଟ୍ କରିବ ଆଉ ମାୟୋଟିକ୍ସରେ କଣ୍ଟ୍ରାକ୍ସନ୍ କରିବ। ସେଣ୍ଟିମିଟର ଅର୍ ଚିଫ୍ ମିନିଷ୍ଟର ହିସାବରେ ତୁମେ ମନେ ରଖିପାରିବ, ଯେଉଁଟାକି ତୁମକୁ ସୁଇଟେବୁଲ୍। ଠିକ୍ ଅଛି, ବୁଝିପାରିଲ କି ନାହିଁ? ତ ଆମକୁ ମନେ ରଖିବାର ଅଛି ପାଠ ଯେଉଁ ହିସାବରେ ଆମକୁ ପଢ଼େଇବାର ଅଛି। ଠିକ୍ ଅଛି, ଯେଉଁ ହିସାବରେ ବି ଆମକୁ ମନେ ରଖିବାର ଅଛି। ଠିକ୍ ଅଛି, ଭାବୁଛି ଏତିକି ଯାଏଁ ପୁରା ଏକ୍ସପ୍ଲେନ୍ ମାନେ ବହୁତ ସହଜ ହେଇଥିବ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଥିବ। ଠିକ୍ ଅଛି, ଆଜିର ହୋମ୍ ଟାସ୍କ ଦେଖିବା। ଆଜିର ହୋମ୍ ଟାସ୍କ କ'ଣ ଅଛି? ଯେଉଁଟାକି ରାଇଟ୍ ଆନ୍ସର ଅପସନ୍ ଏ ଯିବ। ଠିକ୍ ଅଛି, ହୋମ୍ ଟାସ୍କ ଆମକୁ କ'ଣ କହିଲା?
What is the minimum possible score for Glasgow Coma Scale? ଠିକ୍ ଅଛି, ଯେଉଁଟାକି ଗ୍ଲାସ୍ଗୋ କୋମା ସ୍କେଲ୍ ଆମେ ଜାଣିଛେ କ'ଣ ପାଇଁ ଆମେ ମେଜର କରୁ। ଠିକ୍ ଅଛି, ପର କ୍ଲାସ୍ରେ ମୁଁ ସବୁ ଏକ୍ସପ୍ଲାନେସନ୍ ଦେବି, ଏବେ ନାହିଁ। ଠିକ୍ ଅଛି, ଅପସନ୍ ଏରେ ଗଲା 3, ଅପସନ୍ ବିରେ ଗଲା 1, ଅପସନ୍ ସିରେ ଗଲା 2, ଅପସନ୍ ଡିରେ ଗଲା 0। ଠିକ୍ ଅଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଯେଉଁମାନେ ଜାଣିଛ ତାର ଫିଡ଼ବ୍ୟାକ୍ ନିହାତି ଜଣେଇବ କମେଣ୍ଟ ସେକ୍ସନରେ। ଠିକ୍ ଅଛି, ତ ଆମେ ତୁମମାନଙ୍କ ପାଇଁ ଯେମିତି ସହଜ ହେବ ସବୁ ଜିନିଷକୁ ଆମେ ଏକ୍ସପ୍ଲାନେସନ୍ କରୁଛୁ। ସବୁ ସିରିଜ୍କୁ ତୁମମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ପୂର୍ବ ସିରିଜ୍ ଗୁଡ଼ାକୁ ଦେଖିପାରିବେ। ଠିକ୍ ଅଛି, ବୁଝିପାରିଲେ? ଦେଖିବା ଯେଉଁଟାକି ଆମେ ଭାବୁଛୁ ଭିଡ଼ିଓରେ ବହୁତ ଜିନିଷ ତୁମକୁ ଶିଖିବା ପାଇଁ ମିଳିଥିବ, ବହୁତ ନୂଆ ଜିନିଷ ମାନେ ଦେଖିବା ପାଇଁ ମିଳିଥିବ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ଭିଡ଼ିଓ ଥିବ ତୁମମାନଙ୍କ ପାଇଁ। ଠିକ୍ ଅଛି, ଦେଖିବା ନେକ୍ସଟ କ୍ଲାସ୍ରେ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହିଲି, ନମସ୍କାର।